ଆପଣ ରୋଗୀଙ୍କୁ କହୁଛନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ।
ମନ୍ତ୍ରର ଅପାର ଶକ୍ତି ଅଛି ଫର୍ ପଜିଟିଭ ଭାଇବ୍ରେସନ୍।
ଜଣେ 64 ବର୍ଷର ରୋଗୀ ଆପଣଙ୍କ ପାଖକୁ ଆଜି ଆସିଥିଲେ, ଯାହାଙ୍କର ବ୍ରେନ୍ ଟ୍ୟୁମର ହେଇଛି। ଆପଣ ତାଙ୍କୁ ଗାୟତ୍ରୀ ମନ୍ତ୍ର ପଢ଼ିବା ପାଇଁ କହିଲେ। ଆପଣ ଜଣେ ଏଲୋପାଥିକ୍ ଡକ୍ଟର, ମଡ଼ର୍ଣ୍ଣ ସାଇନ୍ସରେ ଆପଣ ବିଶ୍ୱାସ କରନ୍ତି। ଆପଣ ରୋଗୀଙ୍କୁ କହୁଛନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ।
ନିଶ୍ଚୟ କହିବି, କାରଣ ଆମର ଯେଉଁ ମନ୍ତ୍ର ଥେରାପି, ମନ୍ତ୍ର ଆମକୁ ବଡ଼ିରେ ଗୋଟେ ପଜିଟିଭ ଭାଇବ୍ରେସନ୍ ସୃଷ୍ଟି କରୁଛି।
କେମିତି ଜାଣିଲେ ଆପଣ?
ସେଟା ଷ୍ଟଡି ହେଇଛି। ଇଭେନ୍ ରାମଦେବ ବାବା ମଧ୍ୟ ଦେଖୁଛନ୍ତି ମନ୍ତ୍ର ଥେରାପିରେ କ'ଣ ଏଫେକ୍ଟ ଅଛି। ଗଲା ବର୍ଷ ଆମର ଆୟୁର୍ବେଦିକ କଲେଜରେ ଗୋଟେ କନଫରେନ୍ସ ଥିଲା 2 ଦିନର, "What is the effect of mantra therapy on brain?" ସେଥିରେ ମୁଁ କହୁଥିଲି ହରେ କୃଷ୍ଣ ହରେ ରାମ ଉପରେ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ତାପରେ ଆମର ତିନୋଟି ମନ୍ତ୍ର ବହୁତ ବିଶିଷ୍ଟ ମନ୍ତ୍ର।
ଜଗା ବଳିଆଙ୍କ ଅପରେସନ।
ସକାଳ 6ଟାରୁ ରାତି 12ଟା ଯାଏ ସବୁ ଇନଭେଷ୍ଟ କଲୁ।
ଜଣେଙ୍କର ଡେଥ୍ ହେଲା ଆଉ ଜଣେ ବଞ୍ଚିଗଲେ।
ଦିଟାଙ୍କର ଗୋଟିଏ ଭେନ୍ ଥିଲା। Major vein of the brain was single. ତେଣୁ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ ଗ୍ରାଫ୍ଟ କଲା, ଯେଉଁଟାକି first case report in the world. ମୁଁ ଆମକୁ ସେଇ ଅପରେସନ୍ କରିବା ପାଇଁ ଖାଲି 15 ଘଣ୍ଟା ଖାଲି ଭେନ୍ଟା କରିବା ପାଇଁ, ବଳିଆ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ କଲୁ।
କିନ୍ତୁ ଜଣଙ୍କର କାହିଁକି ଡେଥ୍ ହେଇଗଲା?
ସେଇଟା ବଡ଼ ଦୁଃଖର ବିଷୟ। ମୁଁ ତାଙ୍କୁ ବାରମ୍ବାର କହିଲି, ଏମାନେ ଘରକୁ ନେଇଯାଅ, they are from tribal community, they are different environment, ତାଙ୍କୁ ହସ୍ପିଟାଲ ରଖିବାନି। Justification of Government of Odisha putting Cuttack Medical College. ଯୋଉଠି ଏମ୍ସ, କଟକ ମେଡ଼ିକାଲ କାହିଁ ଯିବେ? ତାକୁ ଯଦି ଘରକୁ ପହଞ୍ଚା ସେ ବଞ୍ଚିଥାନ୍ତା। ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ଭଳିଆ ଗୋଟେ ଡାକ୍ତର ଯିଏ ଥିଲେ ନ୍ୟୁରୋସର୍ଜନ ହେଡ୍ ଥିଲେ କଟକ Medical College, he died of urine infection. ଆମର କ୍ୟାନ୍ସର ଗୋଟେ କାରଣ ହେଉଛି ରେଡ଼ିଏସନ୍। ଯଦି ଆପଣ ସିଷ୍ଟମରେ ଇମ୍ୟୁନଟା ବହୁତ strong, immune system very strong, ଆପଣ କ୍ୟାନ୍ସର ହେବାର ଚାନ୍ସ କମ୍। ଯେଉଁମାନଙ୍କ ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ, ତାର କ୍ୟାନ୍ସର ହେଲେ ମଧ୍ୟ ଲଙ୍ଗର ବଞ୍ଚିବେ।
ଆପଣ ଜଣେ ଏଲୋପାଥିକ୍ ଡକ୍ଟର, ମଡ଼ର୍ଣ୍ଣ ସାଇନ୍ସରେ ଆପଣ ବିଶ୍ୱାସ କରନ୍ତି। ଆପଣ ରୋଗୀଙ୍କୁ କହୁଛନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ।
ମନ୍ତ୍ରର ଅପାର ଶକ୍ତି ଅଛି ଫର୍ ପଜିଟିଭ ଭାଇବ୍ରେସନ୍।
20 ଲକ୍ଷ ଅପରେସନ।
ଆବସଲ୍ୟୁଟଲି।
ଭୁଲରେ ହଉଛି।
ଆମେରିକାରେ 20 ଲକ୍ଷ ଅପରେସନ୍ ଯେଉଁଠାରେ ଭୁଲ ନାହିଁ, ଯାହା ଡାଇଗ୍ନୋସ୍ କରୁଛନ୍ତି ଅପରେସନ୍ ସେଟା ବାହାରୁନି।
ସିଟି ସ୍କାନରେ ଗୋଟେ ରୋଗ ବାହାରୁଛି, ପେଟ୍ ସ୍କାନରେ ଗୋଟେ ରୋଗ ବାହାରୁଛି, ଆମର ଏକ୍ସରେରେ ଗୋଟେ ଜିନିଷ ବାହାରୁଛି, ଡାଇଗ୍ନୋସିସ୍ ହେଉଛି, କିନ୍ତୁ ଅପରେସନ ଥିଏଟର ଭିତରକୁ ରୋଗୀ ପଶିଯାଇଥିବ, ପ୍ରକୃତରେ ରୋଗ ନଥିବ।
100%।
ଆପଣଙ୍କର ରୋଗ କିଛି ଅଛି?
ମୋର କିଛି ରୋଗ ନାହିଁ, କିନ୍ତୁ ମୁଁ 80 ବର୍ଷ 85 ହେଲ୍ଦି ରହିବି, କ'ଣ ଅଛି ମୋର ଗ୍ୟାରେଣ୍ଟି? ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, କସ୍ତୁରବା ଗାନ୍ଧୀଙ୍କୁ ଟିବି ହେଲା, ଜାଣିଛନ୍ତି ନାହିଁ?
ହଁ, କସ୍ତୁରବା ଗାନ୍ଧୀ।
କସ୍ତୁର ଟିବି ହେଲା। ସେତେବେଳେ ସବୁ ବଡ଼ ବଡ଼ ଡାକ୍ତର ସାଉଥ ଆଫ୍ରିକା କହିଲେ, ୟାଙ୍କୁ ମେଡ଼ିସିନ ଦିଅ। ନାଇଦର ଗାନ୍ଧୀ ନା କସ୍ତୁରବା ଗାନ୍ଧୀ କହିଲେ, ଆମେ ମେଡ଼ିସିନ ଖାଇବୁନି। ଠିକ୍ ହେଇଗଲେ।
କେବଳ ମେଡିସିନ ଖାଇଲେ ରୋଗ ଭଲ ହୁଏନି?
Not at all, not at all. ମୁଁ ଯଦି blindly, I don't give medicine, I counsel patient.
ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ନ୍ୟୁଜ୍ ରୁମ୍ର ପଡ଼କାଷ୍ଟ ଲାଇଭ୍ 360କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ପରିଚିତ କରାଇବି, ଯିଏ ଜଣେ ନାମଜାଦା ଡାକ୍ତର, ଯାହାଙ୍କୁ ଭାରତ ସରକାର ନିକଟରେ ପଦ୍ମଶ୍ରୀ ଉପାଧି ଦେଇଛନ୍ତି, ଘୋଷଣା କରିଛନ୍ତି। ବ୍ରେନ୍ ଅପରେସନ୍ କରୁଥିବା ଏହି ଡାକ୍ତର କିନ୍ତୁ ଗାୟତ୍ରୀ ମନ୍ତ୍ରରେ ବିଶ୍ୱାସ କରନ୍ତି। ଭେଟନ୍ତୁ ଡକ୍ଟର ଅଶୋକ ମହାପାତ୍ରଙ୍କୁ। ଜଗା ବଳିଆଙ୍କ କଥା ଆପଣ ଜାଣିଥିବେ, ଦୁଇଟି ମୁଣ୍ଡ ଲାଗିଥିବା ସେଇ ଦୁଇ ଶିଶୁଙ୍କ କାହାଣୀ। ଜଗା ବଳିଆଙ୍କ ଅପରେସନ୍ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲେ ଡାକ୍ତର ଅଶୋକ ମହାପାତ୍ର। All India Institute of Medical ସାଇନ୍ସର ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ତୁଲେଇଥିଲେ। ଆଉ ଆଜିର ଦିନରେ ଜଣେ ବରିଷ୍ଠ ଚିକିତ୍ସକ ଭାବରେ ସମ୍ ହସ୍ପିଟାଲରେ ସେ କାର୍ଯ୍ୟରତ। ଆଉ ତାଙ୍କର ଖ୍ୟାତି ଆପଣମାନେ ନିଶ୍ଚିତ ଶୁଣିଥିବେ, ନିଶ୍ଚିତ ଜାଣିଥିବେ। ଡକ୍ଟର ଅଶୋକ ମହାପାତ୍ର ଆଜି ତାଙ୍କ ଜୀବନର କାହାଣୀ କହିବେ। ହଁ, ତାଙ୍କ ଜୀବନର କାହାଣୀ ଭିତରେ ଆପଣ ନିଜକୁ ଖୋଜି ପାଇବେ ଆଉ ନିଜ ଜୀବନକୁ ଖାପ ଖୁଆଇଲା ଭଳି ଅନେକ ଗୁଡ଼ିଏ କଥା ଆଜିର ପଡ଼କାଷ୍ଟରେ ଆପଣଙ୍କୁ ମିଳିପାରିବ। ଏହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଯେତେବେଳେ ଆମେ କଥା ହେଉଥିଲେ, ଆପଣ କହିଲେ ଯେ ଜଣେ 64 ବର୍ଷର ରୋଗୀ ଆପଣଙ୍କ ପାଖକୁ ଆଜି ଆସିଥିଲେ, ଯାହାଙ୍କର ବ୍ରେନ୍ ଟ୍ୟୁମର ହେଇଛି, ଆପଣ ତାଙ୍କୁ ଗାୟତ୍ରୀ ମନ୍ତ୍ର ପଢ଼ିବା ପାଇଁ କହିଲେ। ଆପଣ ଜଣେ ଏଲୋପାଥିକ୍ ଡକ୍ଟର, ମଡ଼ର୍ଣ୍ଣ ସାଇନ୍ସରେ ଆପଣ ବିଶ୍ୱାସ କରନ୍ତି। ଆପଣ ରୋଗୀଙ୍କୁ କହୁଛନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ।
ନିଶ୍ଚୟ କହିବି, କାରଣ ଆମର ଯେଉଁ ମନ୍ତ୍ର ଥେରାପି, ମନ୍ତ୍ର ଆମକୁ ବଡ଼ିରେ ଗୋଟେ ପଜିଟିଭ ଭାଇବ୍ରେସନ୍ ସୃଷ୍ଟି କରୁଛି।
କେମିତି ଜାଣିଲେ ଆପଣ?
ସେଟା ଷ୍ଟଡି ହେଇଛି। ଇଭେନ୍ ରାମଦେବ ବାବା ମଧ୍ୟ ଦେଖୁଛନ୍ତି ମନ୍ତ୍ର ଥେରାପିରେ କ'ଣ ଏଫେକ୍ଟ ଅଛି। ଗଲା ବର୍ଷ ଆମର ଆୟୁର୍ବେଦିକ କଲେଜରେ ଗୋଟେ କନଫରେନ୍ସ ଥିଲା 2 ଦିନର, "What is the effect of mantra therapy on brain?" ସେଥିରେ ମୁଁ କହୁଥିଲି ହରେ କୃଷ୍ଣ ହରେ ରାମ ଉପରେ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ତାପରେ ଆମର ତିନୋଟି ମନ୍ତ୍ର ବହୁତ ବିଶିଷ୍ଟ ମନ୍ତ୍ର। ସବୁଥିରୁ ପାୱାରଫୁଲ ମନ୍ତ୍ର ହେଲା ଓଙ୍କାର।
ଓಂ।
ସେଟା 24 ଘଣ୍ଟା କରିପାରେ। It is dedicated to Vishnu, ଯିଏକି କର୍ତ୍ତା କର୍ତ୍ତା ଦୈବ ବିଧାତା। ସେକେଣ୍ଡ ମନ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଡେଡିକେଟେଡ୍ ଲର୍ଡ ସୂର୍ଯ୍ୟଙ୍କୁ, ଯେ ଆମେ ଭାବୁଛେ ପୃଥିବୀର ଫାଦର ହେଉଛନ୍ତି ସୂର୍ଯ୍ୟ, ଭାଇ ହେଉଛନ୍ତି ଚନ୍ଦ୍ର। ତେଣୁ ଗାୟତ୍ରୀ ମନ୍ତ୍ର ହେଉଛି ସେକେଣ୍ଡ ପାୱାରଫୁଲ ମନ୍ତ୍ର। ଥାର୍ଡ ପାୱାର ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆଉ ଏ ମନ୍ତ୍ରର ଅପାର ଶକ୍ତି ଅଛି ଫର୍ ପଜିଟିଭ ଭାଇବ୍ରେସନ୍। ଗୋଟେ ଲୋକ ରୋଗୀ ହେଇକି ରୁଗ୍ଣ ପଡ଼ିକି ପଡ଼ିଛି, ତାକୁ ଯଦି ଆମେ ମନ୍ତ୍ର ଥେରାପି ଦେବା, ତାର ପଜିଟିଭ ଭାଇବ୍ରେସନ୍ ସୃଷ୍ଟି ହେବ ଆଉ ବହୁତ ଗୁଡ଼ିଏ ମାତ୍ରାରେ ତାର ଉପଶମ ଆସିବ। ଏକ୍ଜାମ୍ପଲ୍ ଦେବି, ଗୋଟେ ବହି ଲେଖା ହେଇଛି ଡିଭାଇନ୍ ଡକ୍ଟର।
Divine doctor.
Doctor.
କିଏ ଲେଖିଛନ୍ତି?
ଲେଖିଛନ୍ତି ଡକ୍ଟର ସୁବ୍ରମଣ୍ୟମ ବୋଧେ, ମୋ ପାଖରେ ଅଛି ବହିଟା। ତାଙ୍କର ବ୍ରେନ୍ରେ କ୍ୟାନ୍ସର ହେଇଥିଲା। ସେ ଗୋଟେ ବହୁତ ବଡ଼ ହସ୍ପିଟାଲ କେଉଁଠି ବମ୍ବେ କି ଦିଲ୍ଲୀରେ ଆଡ଼ମିଟ୍ ହେଇଥିଲେ। ସେ ଆସନ୍ତି ଆମ ଖଣ୍ଡଗିରି ପାଖକୁ, ପ୍ରତି ମାସରେ ଆସୁଛନ୍ତି। ତାଙ୍କୁ ଇଣ୍ଟରଭ୍ୟୁ ନେଇପାରିବେ। ସେ କହିଲେ, ତାଙ୍କୁ ଡାକ୍ତର କହିଲେ ସେ ହସ୍ପିଟାଲରେ ଆଉ ବେଶୀ ଦିନ ବଞ୍ଚିବେନି, ଆପଣ ବ୍ରେନ୍ରେ କ୍ୟାନ୍ସର ହେଇଛି। ସେ ଶୋଇଥାନ୍ତି ବେଡ଼୍ରେ ଡିପ୍ରେସନ୍ ହେଇକରି। ଦିନେ ରାତିରେ ଦେଖିଲେ ତାଙ୍କ ବ୍ରେନ୍ ଗୋଟେ ଲାଇଟ୍ ପଶିଗଲା। ସେ ଲାଇଟ୍ ଯେତେବେଳେ ପଶିଗଲା, ତାପରଦିନ ସେ ଡକ୍ଟରଙ୍କୁ କହିଲେ, ମୋତେ ଡିସଚାର୍ଜ, ମୁଁ ଭଲ ହେଇଗଲିଣି। ଆଉ ଗଲା 15 ନା 20 ବର୍ଷ ତାଙ୍କର କିଛି ଅସୁବିଧା ନାହିଁ।
ଆପଣ ଆକୁ ବିଶ୍ୱାସ କରୁଛନ୍ତି?
ସେ ବହି ଲେଖିଛନ୍ତି।
ନାଇଁ, ବହି ଲେଖିପାରନ୍ତି, କିନ୍ତୁ ଡକ୍ଟର ମହାପାତ୍ର, ଆପଣ ଜଣେ ମଡର୍ଣ୍ଣ
ଦେଖନ୍ତୁ, ମୁଁ ଏଇଥିପାଇଁ ବିଶ୍ୱାସ କରୁଛି, ଯୋଉ ବ୍ରେନ୍ ଟ୍ୟୁମର ଡାଇଗ୍ନୋସିସ୍ ହେଇଥିଲା, ହୁଏତ ତାଙ୍କ ରେଡ଼ିଓଲୋଜିକାଲ ଡାଇଗ୍ନୋସିସ୍ ରଙ୍ଗ ଥିଲା। ଏଇଟା ଯଦି ମନେକର ଟ୍ୟୁବରକ୍ଲୋସିସ୍ ହେଇଥିବ କି ଇନଫେକ୍ସନ୍, ସବୁବେଳେ ତମର ବ୍ରେନ୍ ଟ୍ୟୁମର ଡିଫରେନ୍ସିଆଲ ଡାଇଗ୍ନୋସିସ୍। ବ୍ରେନ୍ରେ ଗୋଟେ ଯଦି ଆମେ ଗୋଟେ ଛୋଟିଆ ଗୋଟେ ଗାଣ୍ଠ ଦେଖିବା, ଆମେ କହିବା ବ୍ରେନ୍ ଟ୍ୟୁମର। ବ୍ରେନ୍ରେ କ୍ୟାନ୍ସର ଅଛି, ନନ୍ କ୍ୟାନ୍ସର ଅଛି, ଟିବି ଅଛି, ଇନଫେକ୍ସନ୍ ଅଛି, ବହୁତ ଗୁଡ଼ିଏ ଜିନିଷ କ୍ୟୁରେବୁଲ୍। ଯେମିତି ଟିବି is କ୍ୟୁରେବୁଲ୍। ଛୋଟିଆ ଗାଣ୍ଠ, ଜଣଙ୍କର ଏପିଲେପ୍ସି ହେଉଛି, ଏପିଲେପ୍ସି ବେଳେ ଛୋଟିଆ ଗୋଟେ ଡାର୍କ କି ହ୍ୱାଇଟ୍ ଗୋଟେ ଦେଖାଯିବ ବ୍ରେନ୍ ଭିତରେ, ଆମେ ଚାଲିଲେ ଟ୍ୟୁମର କହିଲେ, ଟ୍ୟୁମର ଅପରେସନ୍ କର, ହୁଏତ କିଛି ଦିନ ପରେ ଏଟା ଡିସାପିୟର ହେଇଯିବ। ଗୋଟିଏ କନସେପ୍ଟ କହିବି, ଯେତେବେଳେ ଆମର ସିଟି ସ୍କାନ୍ ଆସିଲା ଇଣ୍ଡିଆରେ 1978, ମୋର ପ୍ରଫେସର ଡକ୍ଟର PN Tandon, ସେ ଟ୍ୟୁବରକୁଲୋ ଉପରେ କାମ କରୁଥିଲେ, ବହୁତ କାମ କରିଛନ୍ତି ପୃଥିବୀରେ। ଆଉ ସେତେବେଳେ ନୂଆ ନୂଆ ସେ ଟ୍ୟୁବରକୁଲୋସିସ୍ ଅଫ୍ ବ୍ରେନ୍ ଉପରେ କାମ କଲେ। ଦେଖିଲେ ଯେ ଟ୍ୟୁବରକୁଲୋସିସ୍ ଯାହାକୁ ଆମେ ଡାଇଗ୍ନୋସିସ୍ କରୁଛୁ ଆଉ ମେଡ଼ିସିନ ଦେଢ଼ ବର୍ଷ ଦେଉଛୁ, ତାକୁ ଯଦି କିଛି ଦିନ ଆମେ ୱେଟ୍ କରିବା, ସେ ଡିସାପିୟର ହେଇଯାଇଥିବ। ତେଣୁ ଆମର ଗୋଟେ କନସେପ୍ଟ ଆସିଲା, vanishing lesions of the brain. Vanishing lesion of the brain. ତେଣୁ ଆମେ ବେଳେବେଳେ ଯେଉଁ ଡାଇଗ୍ନୋସିସ୍ ସ୍କାନରେ କରୁଛେ, that is only correct up to 80% time, ବୁଝୁଛନ୍ତି ତ? ତେଣୁ ଆମର ରେଡ଼ିଓଲୋଜି ନେଭର 100%। ମୋର ଯଦି ଡାଉଟ୍ ହେଉଛି, ମୁଁ ସିଟି ସ୍କାନ୍ ପରେ ଏମ୍ଆର୍ଆଇ ସ୍କାନ୍ କରୁଛି, ଏମ୍ଆର୍ଆଇ ଡାଉଟ୍ ହେଉଛି, ପେଟ୍ ସ୍କାନ୍ କରୁଛି। ଯଦି ପେଟ୍ ସ୍କାନ୍ ଯଦି ହେଲା, ପେଟ୍ ସ୍କାନ୍ ହେଉଛି ପଜିଟ୍ରନ୍ ଏମିଟିଂ ଟୋମୋଗ୍ରାଫି, ଯାହାର ଦାମ ହେଉଛି 40 କ୍ରୋର୍ସ, ସବୁଥିରୁ ବେଷ୍ଟ ହେଲା। ତାପରେ ମଧ୍ୟ ଗୁଞ୍ଜାଇଶ ହେଉଛି କି 2-3% ରଙ୍ଗ ହେଇପାରେ। ତେଣୁ ଆମେ କହିବାନି ଯେ ଆଜିର ଡାଇଗ୍ନୋସିସ୍ରେ ଆମେ କୌଣସି ଜିନିଷକୁ 100% ଡାଇଗ୍ନୋସିସ୍ କରିପାରିବା। ଆମେ 97 to 98, even the AI is correct in diagnosis up to 98।
ତ ଆପଣ କହୁଛନ୍ତି ଗୋଟେ ରୋଗୀକୁ ଦେଖିକି ଆପଣ କହିପାରିବେନି ପ୍ରକୃତରେ ତାକୁ କ୍ୟାନ୍ସର ହେଇଛି।
100% ତ।
100% କହିହେବନି।
ଓନ୍ଲି କହିପାରିବା ଯଦି ଆମେ ତାକୁ ବାୟୋପ୍ସି କରିବା।
ଏବେ ଫେରିବା ଆମେ ସେଇ ମୂଳ କଥାକୁ, ଯେ ଆପଣ କହିଲେ ଯେ ଜଣେ ସୁବ୍ରମଣ୍ୟମ ବୋଲି ଯେ ବହି ଲେଖିଛନ୍ତି, ଖଣ୍ଡଗିରି ପାଖକୁ ଆସୁଛନ୍ତି, ତାଙ୍କ ସେ ଲକ୍ଷ୍ୟ କଲେ ଯେ ସ୍ୱପ୍ନରେ ବା ଭାବିଲେ ଯେ ତାଙ୍କ ମୁଣ୍ଡ ଭିତରେ ଗୋଟେ
ଲାଇଟ୍ ପଶିଗଲା।
ତ ଏଇ ଲାଇଟଟା କୋଉଠୁ ଆସିଲା?
ଦେଖନ୍ତୁ, it is a belief, it's a hallucination. ଆମେ କହୁଛେ ବ୍ରେନ୍ଟା ହାଲୁସିନେଟ୍ କରୁଛି। ସିଏ ଭାବିଲେ ମୁଁ ଏତେ ଡିପ୍ରେସନ୍ ଅଛି ଯେ ସବୁବେଳେ ସେଇ ବିଷୟ ଚିନ୍ତା କରୁଥିଲେ ଆଉ ତାଙ୍କୁ ଲାଗିଲା ଗୋଟେ ଲାଇଟ୍ ପଶି ଯାଉଛି। କୋଉଠୁ ଆସିଲା ମୁଁ କହିପାରିବିନି।
ତ ଏମିତି ଲାଇଟ୍ ଆସି ପଶିବ?
ତାଙ୍କର
ଆପଣ ଜଣେ ସାଇନ୍ସର ଲାଇଟ୍ କେମିତି
ଦେଖନ୍ତୁ, ଜଣେ ତାଙ୍କର ଜଣେ ତାଙ୍କର ଏକ୍ସପିରିଏନ୍ସ ଡେସ୍କ୍ରାଇବ୍ କରୁଛି। It could positive vibration, it could sound, it could energy. ତ ତାଙ୍କ ମୁଁ I am only paraphrasing his ତାଙ୍କର ଯାହା କହିଛନ୍ତି।
କିନ୍ତୁ ଆପଣ ବିଲିଭର, ଆପଣ ବିଶ୍ୱାସ କରନ୍ତି ଯେ ମଣିଷକୁ ଏମିତି ଗୋଟେ intuition
ମୁଁ ବିଲିଭ ଏହା କରୁଛି। ମୁଁ ଏଇଥିପାଇଁ ବିଲିଭ୍ କରୁଛି, we have many incidents where the things have disappeared. ମୁଁ କାହିଁ ମୁଁ କହିଦେବି, ଏମ୍ସରେ, ଏମ୍ସ ଦିଲ୍ଲୀରେ ମୋର 40 ବର୍ଷ ଏମ୍ସ ଦିଲ୍ଲୀରେ ଏକ୍ସପିରିଏନ୍ସରେ ଆମେ 5 to 10 time, 5 to 7 times maybe ଆମେ ବ୍ରେନ୍ ଟ୍ୟୁମର୍ ଆଡ଼ମିଟ୍ କରିଛୁ।
ବ୍ରେନ୍ ଟ୍ୟୁମର।
କରିକି ଆଡ଼ମିଟ୍ କଲୁ। ଗୋଟେ ପେସେଣ୍ଟ ଆମର ୱେଟିଂ ଲିଷ୍ଟ 3 ମାସ, 6 ମାସ, 10 ମାସ ଏମିତି ଅଛି। ତେଣୁ ସେତେବେଳେ ଆମେ ଥରୁଟେ ସ୍କାନ୍ କଲୁ, ଦୁଇଥର ସ୍କାନ୍ କରୁନଥିଲୁ, କାରଣ ଲମ୍ବା ୱେଟିଂ ଲିଷ୍ଟ। ଗୋଟେ ପେସେଣ୍ଟ ବ୍ରେନ୍ ଟ୍ୟୁମର୍ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଇଥିଲା, ତାକୁ ଆମେ କହିଲେ ଯେ କାଲି ଅପରେସନ୍ ହେବ। ସେ କହିଲା, ସାର୍, ଆପଣ କେମିତି ଜାଣିଲେ ଟ୍ୟୁମର୍ ଅଛି କି ନାହିଁ? 3 ମାସ ହେଇଗଲାଣି। ବଡ଼ ଡିଫିକଲ୍ଟ କ୍ୱେଶ୍ଚିନ୍। କହିଲା, ମୋର ଆଉ ଗୋଟେ ସ୍କାନ୍ କରନ୍ତୁ, ମୁଁ ପଇସା ଖର୍ଚ୍ଚ କରିବି, ଆଉ କରିବି। କହିଲୁ, ତାର ତ ଟ୍ୟୁମର୍ ନଥିଲା।
ଟ୍ୟୁମର ଗଲା କୁଆଡ଼େ?
କୁଆଡ଼େ କୁଆଡ଼େ ଗଲା? ତାମାନେ ଆମର ଡାଇଗ୍ନୋସିସ୍ ଟ୍ୟୁମର୍ ରଙ୍ଗ ଥିଲା। If is a inflammatory pathology କିମ୍ବା ଗୋଟେ ଟ୍ୟୁବରକ୍ଲୋସିସ୍, it may disappear. ତେଣୁ ଆମେ ଜାଣିଛେ ଯେ ଆମର radiology is only correct, only CT scan କଲେ you are correct only 75% time. CT ପରେ MR କଲେ you are correct out 80 to 85%. CT କଲେ, MR କଲେ, ପେଟ୍ ସ୍କାନ୍ କଲେ you are correct to 98% time. ତାପରେ ମଧ୍ୟ ଆପଣ
ଆଉ 2% ଅଛି ଯେ diagnosis
That is the reason. ହଁ, that is the reason why in US every year 2 million operation are done by mistake. The diagnose some they don't find.
20 lakh mistake, 20 lakh operation.
Absolutely. ଆମେରିକାରେ 20 ଲକ୍ଷ ଅପରେସନ ଯୋଉଠାରେ ଭୁଲ ନାହିଁ, ଯାହା ଡାଇଗ୍ନୋସ୍ କରୁଛନ୍ତି ଅପରେସନ ସେଟା ବାହାରୁନି।
ବାହାରୁ ନାହିଁ।
ବାହାରୁ ନାହିଁ। ତାମାନେ ତାମାନେ there is mismatch between operation and diagnosis.
Operation କଲା ବେଳକୁ ତ ଭାରତରେ, ଓଡ଼ିଶାରେ ତ ଏମିତି ମିଛରେ ବହୁତ ଅପରେସନ
ହଉଥିବ, ନିଶ୍ଚୟ ହଉଥିବ। ତା ପାଇଁ ଆପଣ କିଛି କରିପାରିବେନି, କାରଣ ଇଭେନ୍ AI not correct. ଆପଣ ଟ୍ୟୁମର ଦେଖିଲେ।
ତାମାନେ ସାର୍, ଆପଣ ଗୋଟେ ଡେଞ୍ଜରସ୍ କଥା କହୁଛନ୍ତି।
ଏଇଟା it's believe
ଯେ ଆମେ ଦେଖିଲୁ ସିଟି ସ୍କାନରେ ଗୋଟେ ରୋଗ ବାହାରୁଛି, ପେଟ୍ ସ୍କାନରେ ଗୋଟେ ରୋଗ ବାହାରୁଛି, ଆମର ଏକ୍ସରେରେ ଗୋଟେ ଜିନିଷ ବାହାରୁଛି, ଡାଇଗ୍ନୋସିସ୍ ହଉଛି, କିନ୍ତୁ ଅପରେସନ ଥିଏଟର ଭିତରକୁ ରୋଗୀ ପଶିଯାଇଥିବ, ପ୍ରକୃତରେ ରୋଗ ନଥିବ।
100%। ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କଥା କହିବି। ଆମେ ଟ୍ୟୁମର ବାହାର କରିଦେଲୁ, we are sure very tumor. ଦେଖିଲା ବେଳକୁ ଟିବି ଆସିଲା। ଆମେ ଖାଲି ଆଖିରେ ଦେଖିକି କରୁଛୁ ନା। କିନ୍ତୁ ଅପରେସନ ଥିଏଟର ଆମେ ଭାବିଲୁ ଟ୍ୟୁମର, ଅପରେସନ କରିଦେଲୁ, ବାହାର କରିଦେଲୁ, ଟିବି ପଠେଇଦେଲୁ ମାଇକ୍ରୋ, ଟିବି ବାହାରିଲା।
ତ ଆପଣ ଅପରେସନ ଥିଏଟରରେ ସାର୍?
କି ବାହାରିଲା ଇନଫ୍ଲାମେସନ, ନୋ ଟ୍ୟୁମର। ହେଲା, ଏମିତି ହେଇପାରିବ। ଦ୍ୱିତୀୟ ଜିନିଷ ହେଇବ, ଆମେ ଯାହାକୁ ଟ୍ୟୁମର ବି ଭାବୁଛି, ସେ ଟ୍ୟୁମର ସେ ନଥିଲା। ତାପରେ କ'ଣ ହେଲା, ଯଦି ଟ୍ୟୁମରଟା ଡେପ୍ଥରେ ଅଛି, you have to go through a 2 inches or 3 inches. You may sometime not reach the tumor, around the tumor. ତାପରେ ଆସିଲା ଇମେଜ୍ ଗାଇଡେନ୍ସ, ଯେ ଯଦି ଆମେ ଅପରେସନ୍ ଥିଏଟର ପର୍ଟିକୁଲାର ଜାଗାରେ ପହଞ୍ଚି ପାରୁନେ, ତାହେଲେ ଅପରେସନ୍ ଥିଏଟର କ'ଣ କରିବା ଯାହାଦ୍ୱାରା ଆମେ ନିର୍ଦ୍ଦିଷ୍ଟ ଟ୍ୟୁମରରେ ଡାଇରେକ୍ଟଲି ପହଞ୍ଚି ପାରିବା। ସେଥିପାଇଁ intraoperative MRI, intraoperative CT, intraoperative image guidance, there hundreds of thing has come, କାରଣ the limitation of every investigation. ତେଣୁ ଆପଣ କହୁଛି ଯେ
ତ ଆପଣ ଏମିତି କିଛି ସମସ୍ୟାରେ ପଡ଼ିଛନ୍ତି କି ଯେ ପ୍ରକୃତରେ ଡାଇଗ୍ନୋସିସ୍ ରିପୋର୍ଟ ଏଇଆ ଥିବ, ଅପରେସନ ଥିଏଟରକୁ ଗଲାବେଳକୁ ଟ୍ୟୁମର ନଥିବ? ଆପଣ କେବେ ଏମିତି ପଡ଼ିଛନ୍ତି?
ତା ପୂର୍ବରୁ ଦିଟା ପେସେଣ୍ଟ ମୁଁ ଆପଣଙ୍କୁ ଉଦାହରଣ ଦେବି। ଗୋଟେ 12-13 ବର୍ଷ ଝିଅ, ତା ବାପା ନେଇକି ଆସିଲେ ମୋତେ ଓପିଡି। ମୋତେ ଲାଗୁଛି 86 87 ହେଇଥିବ। ବ୍ଲାଇଣ୍ଡ ହେଇଗଲା। କେତେ ଦିନ ବ୍ଲାଇଣ୍ଡ ହେଲା? 15 ଦିନ ବ୍ଲାଇଣ୍ଡ ହେଇଗଲା। ତାକୁ ଆମେ ଇନଭେଷ୍ଟ କରିବୁ, ଛୋଟ ଝିଅଟା କୋଉଠି ଦୂରରୁ ଆସିଛି, ଏମ୍ସ କଥା କହୁଛି। ତ ଆଡ଼ମିଟ୍ କରିଦେଲି। ତା ବାପା କହିଲା, ସାର୍, ଜଲ୍ଦି କିଛି କରନ୍ତୁ। ମୁଁ କହିଲି, ଆମର ତ ୱେଟିଂ ଲିଷ୍ଟ ଅଛି, ଦିନେ ଦିନ ତ ହେଇଯିବ। ଗୋଟେ ଦିନ ସନ୍ଧ୍ୟାବେଳେ ମୁଁ ଗଲି, ମୁଁ ତାକୁ ଅବଜର୍ଭ ଟିକେ 20-25 ଅବଜର୍ଭ କଲି, ସେ ଭାତ ଡାଲି ତରକାରୀ ଟ୍ରେରୁ ଖାଉଛି। ହେଲା, ଭାତ ଭାତ ଖାଉଛି, ଡାଲି ଡାଲି ଖାଉଛି, କିଛି ମିଶୁନି, ହାତରୁ ପଡ଼ୁନି। ମୁଁ ତା ପାଖକୁ ଯାଇକି ପଚାରିଲି, ତୁମ ସତରେ ବ୍ଲାଇଣ୍ଡ? ହଁ, ମୁଁ ବ୍ଲାଇଣ୍ଡ ହେଇଛି, ବ୍ଲାଇଣ୍ଡ ହେଇଛି, ବ୍ଲାଇଣ୍ଡ ହେଇଛି। ମୁଁ ତାକୁ ତାର କିଛି କହିଲିନି। ସନ୍ଧ୍ୟାବେଳେ ଖାଉଥିଲା, ତାର ବସେଇଲି, ରୁମ୍ରେ ବସେଇଲି, ତା ମାକୁ ବସି କହିଲି, ତୁ କ'ଣ ସତରେ ବ୍ଲାଇଣ୍ଡ? ଏଇଟା କ'ଣ? ଏ ରଙ୍ଗ କ'ଣ? ଘଣ୍ଟାଟେ ପରେ ସେ କହିଲା, ମୁଁ ବ୍ଲାଇଣ୍ଡ ନୁହେଁ, କାରଣ ଯେଉଁ ଟ୍ୟୁସନ୍ ଟିଚର ତାକୁ ମାରୁଥିଲା, ତା ପାଇଁ ସେ ପ୍ରିଟେଣ୍ଡ କଲା ଯେ ମୁଁ ବ୍ଲାଇଣ୍ଡ ହେଇଯାଇଛି। ଏଇଟା ଗୋଟେ ଇନସିଡେନ୍ସ। ଦ୍ୱିତୀୟ ଇନସିଡେନ୍ସ ହେଲା, ମୁଁ କହିବି, ଜଣେ ଜର୍ଣ୍ଣାଲିଷ୍ଟ, ସେ ଆସିଲେ ବାଂଲାଦେଶର ଢାକାରୁ। ଢାକାରୁ ଆସିଲେ, ତାଙ୍କ ଡାଇଗ୍ନୋସିସ୍ ସ୍ପାଇନାଲ କର୍ଡ ଟ୍ୟୁମର, ହାତ ଗୋଡ଼ ପାରାଲିସିସ୍ ହେଇଛି, ମାନେ 100% ପାରାଲିସିସ୍, 90% ସେ ଚାଲିପାରୁନି, ହ୍ୱିଲ୍ ଚେୟାର ଆସିଲେ। ଏଇଟା ବି ସେ 90s, late 90s କଥା। ମୋର ଜଣେ ସାଙ୍ଗ ଡକ୍ଟର ସତୀଶ ଜୈନ, ଯେ very very nice neurologist, practice କରୁଛନ୍ତି ଗଙ୍ଗାରାମରେ। ସେ କହିଲେ, ଦେଖ, ମୁଁ ଗୋଟେ brain tumor, spinal cord tumor admit କରିଛି, ତୁମେ ଟ୍ରାନ୍ସଫର କରିଦିଅ, କାଲି ଅପରେସନ୍ କରିଦେବା, କାଲି କରିବ, ଯାହା କରିପାରିବ। ମୁଁ କହିଲି, ଠିକ୍ ଅଛି, ନେବା। ତାଙ୍କୁ ମୁଁ ଆଡ଼ମିଟ୍ କରିକି ନେଇଗଲି। ସ୍ପାଇନାଲ କର୍ଡ ଟ୍ୟୁମର ଢାକାରୁ ଆସିଛି। କେତେ ଦିନ ହେଲାଣି? ନା, 3 ମାସ ହେଲା ଏମିତି ଅଛି। ମୁଁ ତାଙ୍କୁ ପଚାରିଲି, କ'ଣ, what is the relation? ଦେଖନ୍ତୁ, ଆମର ଡକ୍ଟରମାନଙ୍କର ଟାଇମ୍ ନାହିଁ ପେସେଣ୍ଟ ସହ ଡିସ୍କସନ୍ କରିବା ପାଇଁ। ବହୁତ ସମୟ ପଚାରି ପଚାରି ଜାଣିଲି, ତାର ରିଅଲି ଟ୍ୟୁମର ଫ୍ୟୁମର କିଛି ନାହିଁ। He has a terrible family problem.
Because of depression, he told all this. A spinal cord CT was done, which was not very good quality. ସେତେବେଳେ ମୁଁ କହୁଛି 25-30 ବର୍ଷ। ଆଜି ତ ଆମେ ବହୁତ ଆଡ଼ଭାନ୍ସ କରିଗଲେଣି। MRI, CT ସବୁ ଏସବୁ କିଛି ନଥିଲା। ତାକୁ ସ୍ପାଇନାଲ କର୍ଡ ଟ୍ୟୁମର କରିକି ଦିଲ୍ଲୀ ଏମ୍ସ ପଠେଇଦେଲେ। ତାର ଗୋଟେ ଭଲ କ୍ୱାଲିଟିର ଆମେ ସ୍କାନ୍ କଲୁ, କିଛି ନାହିଁ। ଆଉ ଯେତେବେଳେ ମୁଁ ତାକୁ କହିଲି ତୁମର ଟ୍ୟୁମର ନେଇ ଅପରେସନ୍ ନାହିଁ, ସବୁ ଖୁସି ହେଲା। 3 ଦିନ ଚାଲିକି ପଳେଇଲା। ଆପଣ ମିରାକଲ କହିବେ ନା ନାହିଁ?
ହଁ।
ତେଣୁ ଦେଖନ୍ତୁ, there is scope for further improvement.
Further improvement.
Improvement always, there is always scope for. ଯେଉଁ ଜିନିଷଟା ଆମେ 10 ବର୍ଷ କରୁଛୁ, ଆଜି ଆମକୁ ହସ ଲାଗୁଛି, ଆମେ ସେ ଜାଣିଥିଲୁ ଭୁଲ ହେଇଛି ବୋଲି। ତେଣୁ ଆମେ we are everyday improving. ସେଇଥିପାଇଁ ନ୍ୟୁ ଏଜୁକେସନ୍ ପଲିସି 2020 କହୁଛି, ଯେଉଁଟା ୟୁଜିସିର life long learning, and it's more applicable for doctors.
ହୁଁ ହୁଁ life long.
Life long.
ବଞ୍ଚିଥିବା ପର୍ଯ୍ୟନ୍ତ ପଢୁଥାଅ।
ପର୍ଯ୍ୟନ୍ତ ଶିଖିବେ। ଦ୍ୱିତୀୟ ଜିନିଷ ହେଲା, ଆମ ପାଇଁ ବେଶୀ ପ୍ରଯୁଜ୍ୟ, କାରଣ everyday new medicines are coming. ଯେଉଁ ଟେକ୍ସଟ ବୁକ୍ ମେଡିସିନ ଆମେ ପଢ଼ିଥିଲୁ 70 ମସିହାରେ, ତାକୁ ଆଜିକାଲି ଆର୍କାଇଭ୍ କରିପାରିବେ, ଆଉ କିଛି କରିପାରିବେନି। ଆର୍କାଇଭାଲ ଭାଲ୍ୟୁ ତାର ଯେ ଆମେ ଏଇଭଳିଆ ପଢ଼ିଥିଲୁ, ଆଜି ଏଇଭଳିଆ ହେଲେଣି। ଯେଉଁ ବହିଟା 300 ପେଜ ଥିଲା, ସିଏ ଆଜି 3000 ପେଜ ହେଇଗଲାଣି।
3000 ପେଜ।
3000। ଯେତେବେଳେ ମୁଁ ନ୍ୟୁରୋସର୍ଜରୀ ପଢ଼ିଲି 79 to 82, 3 ବର୍ଷ, ସେତେବେଳେ ତା ଦାମ ଥିଲା 1000 ଟଙ୍କା। ଆଉ ଆମର କେହି ଷ୍ଟୁଡେଣ୍ଟ ବହି କିଣୁନଥିଲେ, କାରଣ ସେତେବେଳେ 1000 ଟଙ୍କା ବର୍ତ୍ତମାନ ଲକ୍ଷଠୁ ବି ଅଧିକା ବେଶୀ, 150 ଗୁଣା ହେଇଗଲାଣି। ତ ମୁଁ କହିଲି, ମୁଁ ତ ନ୍ୟୁରୋସର୍ଜରୀ ଗୋଟେ ବହିଟା କିଣିଦେବି। ସେ ବହିଟା ହେଉଛି ଫାଷ୍ଟ ଏଡିସନ୍ ଅଫ୍ ନ୍ୟୁରୋସର୍ଜରୀ 71। ତିନିଟା ଭଲ୍ୟୁମ୍ କିଣିଲି। ସେ ଭଲ୍ୟୁମ୍ ଆଜିକାଲି ପଢ଼ିବେନି। ମୁଁ ତାକୁ ମୋ ଜୀବନରେ ଆଉ ଥରେ ଦେଖିନି, କାରଣ ତାପରେ ସାତଟା ଭଲ୍ୟୁମ୍ ହେଇଗଲେଣି। ତେଣୁ it's a science is progressing, ଆପଣ ସମସ୍ତେ ଜାଣିଛନ୍ତି। We see every day the improvement in science. All what you do is science. That is more appropriate for medical science.
ତ ଏ
ତେଣୁ ଆମେ ଯଦି ଅପଡେଟ୍ ନ ହେବା, ସो ଆମ ଓଲ୍ଡ ନଲେଜକୁ କରେଣ୍ଟ କଣ୍ଟେକ୍ସଟ ଆମେ ଆପ୍ଲାଏ କରିପାରିବା।
ପୁରୁଣା ଜ୍ଞାନକୁ ଏ ନୂଆ ଯୁଗରେ ପ୍ରୟୋଗ କରିହବ।
It will great injustice to the human being.
Doctor Mohapatra, ମୋତେ ଗୋଟିଏ କଥା ଆପଣ କୁହନ୍ତୁ ଯେ ଏଇ ଯୋଉ ପ୍ରଥମରୁ ଆପଣ କହିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍, ଗାୟତ୍ରୀ ମନ୍ତ୍ର, ଏ ହେଉଛି ବହୁତ ପାୱାରଫୁଲ। ତ ଆପଣ କେବେ ପରୀକ୍ଷା କରିଛନ୍ତି କି?
ମୁଁ ସବୁଦିନ କରେ।
କେମିତି କରନ୍ତି?
ସକାଳୁ ଉଠିକି ଗାୟତ୍ରୀ ପଢେ।
ତ ଆପଣ ଅନେକ ଲୋକ ପଢନ୍ତି।
କରନ୍ତୁ।
ଅନେକ ବାବା ପଢନ୍ତି, ଅନେକ
ଦେଖନ୍ତୁ, ଆପଣ ଦେଖନ୍ତୁ, ଯିଏ କରୁଛି ଆଉ ନ କରୁଛି ତାର ଗୋଟେ ଆପଣ ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଆମ ପାଖରେ ଏଭିଡେନ୍ସ କ'ଣ ଅଛି? ସବୁ ଜିନିଷରେ ସାଇନ୍ସ କହୁଛି ତଥ୍ୟ। ତଥ୍ୟ।
ପ୍ରମାଣ ଭିତ୍ତିକ ତଥ୍ୟ, ପ୍ରମାଣ କରି କହିଦେବେ ଯେ ସତରେ ହଉଛି।
ପ୍ରମାଣ। ହଁ, ତେଣୁ ଆମର ତଥ୍ୟ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ଯୋଉ ରାମଦେବ ବାବା କରନ୍ତି, ସେ ଯେତେବେଳେ ମନ୍ତ୍ର ଥେରାପି କରନ୍ତି, ସେ ବ୍ରେନ୍ର ଭାଇବ୍ରେସନ ଦେଖନ୍ତି ତାଙ୍କର। ଆପଣ ଜାଣିଛନ୍ତି କଙ୍ଖଲ, ଯୋଉଠି ରାମଦେବଙ୍କ ଆଶ୍ରମ ଅଛି, ସେ ଆଶ୍ରମରେ ଗୋଟେ ନ୍ୟୁରୋ ଫିଜିଓଲୋଜି ଲ୍ୟାବ୍ କରିଛନ୍ତି। ଆଉ ସେ ଯୋଉ ଆମର ମାକ୍ସ ପ୍ଲାଙ୍କ ୟୁନିଭର୍ସିଟି ମ୍ୟୁନିକରୁ ବିଗ୍ ନ୍ୟୁରୋ ଫିଜିଓଲୋଜିଷ୍ଟ ଆଣିଛନ୍ତି। ହେଲା, ସେମାନେ ରିସର୍ଚ୍ଚ କରୁଛନ୍ତି, ଦେଖାଉଛନ୍ତି how the brain vibration change with therapy. ସେମାନେ କରୁଛନ୍ତି। ସେ ବାବା ବହୁତ ଜିନିଷ କହନ୍ତିନି କି ଆୟୁର୍ବେଦିକ।
ଆରେ, ସେଇଟା କଣ କେବଳ ଗାୟତ୍ରୀ ମନ୍ତ୍ର ଜପ କଲେ ହଉଛି ନା ଆଉ କଣ କଲେ?
One of the example.
Vibration ତ ସାର୍ ସବୁବେଳେ ଚେଞ୍ଜ ହବ।
ବହୁତ ସାରା।
ଆପଣ ମତେ ଗାଳି ଦେଲେ ବି ଭାଇବ୍ରେସନ ଚେଞ୍ଜ ହବ।
That is negative vibration. That will make you different.
କିନ୍ତୁ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା କି ପ୍ରକାରର ଭାଇବ୍ରେସନ ହଉଛି ଆଉ ସେଇଟା ସ୍ୱତନ୍ତ୍ର କେମିତି?
ସେଇଟା ମୁଁ ଏକ୍ଜାକ୍ଟଲି କହୁଛି। ଗଲା ବର୍ଷ ମେ ମାସରେ ଆମର ଆୟୁର୍ବେଦିକ କଲେଜରେ ମନ୍ତ୍ର ଥେରାପିରେ 2 ଦିନ କନଫରେନ୍ସ ହେଇଥିଲା।
ମନ୍ତ୍ର ଥେରାପି?
ଥେରାପି ଉପରେ।
ହଁ, ଏଇ ଭୁବନେଶ୍ୱରରେ?
ନାଇଁ, ଆୟୁର୍ବେଦିକ ମେଡିକାଲ କଲେଜ, ଗୋପବନ୍ଧୁ ଆୟୁର୍ବେଦରେ।
ଗୋପବନ୍ଧୁ ଆୟୁର୍ବେଦ।
ସେଦିନ ମୁଁ କହୁଥିଲି, what is the effect of Hare Krishna Hare Ram in health and disease of human being.
କଣ କହିଲେ ଆପଣ?
ମୁଁ କହିଲି, ଯଦି ଗୋଟେ ଲୋକ ହରେ କୃଷ୍ଣ ହରେ ରାମ କହିବ, ତା ବଡିରେ ସକାରାତ୍ମକ ଭାବ ଆସିବ, ପଜିଟିଭ ଭାଇବ୍ରେସନ ଆସିବ।
କେମିତି ଜାଣିବା, ସେଇ ମୂଳ ପ୍ରଶ୍ନ।
ଦେଖନ୍ତୁ, ମୁଁ ତ ଏକ୍ସପେରିମେଣ୍ଟ କରିନି, କିନ୍ତୁ ଆମର ମନଟା ଶାନ୍ତ ହେବେ ମନ୍ତ୍ର। ଆମେ ସକାଳୁ ଉଠିକିରି ଇଆଡ଼ୁ ସିଆଡ଼ୁ ଶୁଣିବା କି ମନ୍ତ୍ର ପଢ଼ିବା, ମନ୍ତ୍ର gives of a spiritual aspect. ଆମର ତିନିଟା health: physical health, mental health, social and spiritual, ଚାରିଟା ହେଲ୍ଥ। ଯଦି ଆମେ 1948କୁ ପଳେଇବା, 1948।
40 ମସିହାରେ।
48 ମସିହାରେ, 48। ସେତେବେଳେ ଆମର WHO ହେଲା।
World health.
World Health Organization, 7th April ହେଉଛି ୱାର୍ଲଡ ହେଲ୍ଥ ଡେ। ସେମାନେ କହିଲେ, ଆମର ମ୍ୟାଣ୍ଡେଟ୍ କ'ଣ? ସ୍ୱାସ୍ଥ୍ୟରେ ଇମ୍ପ୍ରୁଭମେଣ୍ଟ କରିବା, ଲୋକଙ୍କୁ ଭ୍ୟାକ୍ସିନ୍ ଦେବା, ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବା, ପଲ୍ୟୁସନ୍ କଣ୍ଟ୍ରୋଲ କରିବା। ତା ଛଡ଼ା ଆମେ ଦେଖିବା ଯେ କ'ଣ କଲେ ଆମର ସୁସ୍ଥ ଜୀବନ ଯାପନ କରିହେବ। ସେ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଲେ: ଫିଜିକାଲ ହେଲ୍ଥ, ଶାରୀରିକ ସ୍ୱାସ୍ଥ୍ୟ, mental health, positive thinking, positive vibration, positive writing, positive attitude, ସବୁ ପଜିଟିଭ। ତାପରେ ହେଲା ଆମେ ସୋସିଆଲ ଆସ୍ପେକ୍ଟ, ସୋସାଇଟି କେମିତି ଅଛି। ତେଣୁ physical health, mental health, social health. What is social health? ସମାଜ କେମିତି, ପରସ୍ପର ରିଲିଜନ ପରସ୍ପର କ'ଣ ଅଛି, ଜାତି ଜାତିରେ ପରସ୍ପର କ'ଣ, ଗୋତ୍ରରେ ପରେ କ'ଣ ଆମର ଯେଉଁ ସଂସାର ଅଛି, ଆମେ କହୁଛେ ଏଇଟା ହିନ୍ଦୁ, ଏଇଟା ମୁସଲିମ। ଆମେ କହୁଛେ ଇଏ ହେଉଛି ମାନେ ସିଡ୍ୟୁଲ୍ କାଷ୍ଟ, ଇଏ ସିଡ୍ୟୁଲ୍ ଟ୍ରାଇବ୍, ଇଏ ହେଉଛି OBC। ଆମର କ'ଣ, ଆମର କେତେ ଜାତି, କେତେ ଫରକ ହେଉଛି। ତେଣୁ ଏଇଗୁଡ଼ାକ ସବୁ ଆମର କରାହେଉଛି। ଏଇଟା ହେଉଛି ଆମର ସୋସିଆଲ ହେଲ୍ଥ। ଆମର ସୋସାଇଟିର ହେଲ୍ଥ ଖରାପ ହେବାର କାରଣ ହେଲା ଆମର ପରସ୍ପର ସ୍ନେହ ନାହିଁ, ସଦ୍ଭାବ ନାହିଁ, ଅନ୍ୟମାନଙ୍କ ପାଇଁ ସମ୍ମାନ ନାହିଁ। ସେକୁଲାରିଜମ୍ ଆମେ କହୁଛେ, କିନ୍ତୁ ଆମେ ସତରେ କ'ଣ ସେକୁଲାର? ଲିଞ୍ଚିଂ କାହିଁ ହେଉଛି? ଛୋଟିଆ ଛୋଟ ଲିଞ୍ଚିଂ କରିଦେଉଛୁ। ତେଣୁ ଏଇଟା ହେଉଛି ଆମର ଏଇଟା ହେଉଛି ଯେ very bad aspect of social health.
ଏଇଟା ହୁର ମ୍ୟାଣ୍ଡେଟ୍ ଥିଲା।
WHO କହିଥିଲା 1948ରେ ଫିଜିକାଲ ହେଲ୍ଥ, ନିଜର ଶରୀର, ନିଜର ମାନସିକ ଆଉ ସମାଜର ସ୍ୱାସ୍ଥ୍ୟ ମୁଁ ଯଦି ସୁସ୍ଥ ଅଛି, ଚାରିକଡ଼େ ଅଳିଆ ପଡ଼ିଛି, ଦଙ୍ଗା ଚାଲିଛି, ବାଡ଼ିଆ ବାଡ଼ି ଚାଲିଛି, କିଏ କାହାକୁ ହାଣିଦେଲେଣି, କିଏ କାହାକୁ ମାରିଦେଲେଣି, ମୁଁ କେମିତି ସୁସ୍ଥ ରହିବି?
ଠିକ ରହିବା ଦରକାର।
That will have a very negative impact my psychology. ତିନିଟା ହେଲା, ଠିକ୍ ହେଲା। ତାପରେ ସେ ଚାହିଁଲେ 50 ବର୍ଷ ପରେ 1998ରେ ଆମେ କେତେ ସୁସ୍ଥ, ଯେଉଁ ମ୍ୟାଣ୍ଡେଟ୍ଟା ଦେଇଥିଲେ 1948ରେ, ତାକୁ ଆମେ ଆପ୍ଲାଏ କରିବା। ଆଜି କ'ଣ ଆମ ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ ହେଇଛି? ସେ ଗୋଟେ କମିଟି କଲେ 55 ନେସନ୍ର। ସେମାନେ 2 ବର୍ଷ ଷ୍ଟଡି କଲେ, 96 ଟୁ 98। ସେ କହିଲେ ଆମର ସବୁ ଅଛି, ସ୍ପିରିଚୁଆଲ ହେଲ୍ଥ ନାହିଁ।
Who
We don't have spiritual health. ଆପଣ ପଢ଼ିବେ WHO, ବହୁତ ବଢ଼ିଆ। ମୁଁ ଆପଣ ସଂକ୍ଷେପରେ କହୁଛି। 50ଟା କଣ୍ଟ୍ରି ବସିଲେ, କହିଲେ ଆଜି ଆମେ ବହୁତ ଦିନ ବଞ୍ଚୁଛୁ, ବହୁତ କରୁଛୁ, ଆମେ ଷ୍ଟୋମାକଟାକୁ ମେଡ଼ିସିନ ଷ୍ଟୋର କରିଦେଲୁଣି। 80 ବର୍ଷ ପର୍ଯ୍ୟନ୍ତ 15ଟା ମେଡ଼ିସିନ ଖାଇବେ। ମୋର କ'ଣ ଏକ୍ସପିରିଏନ୍ସ, ଜଣେ ଗୋଟେ ଲୋକ 70 ବର୍ଷ 10ଟି ମେଡ଼ିସିନ ଖାଉଛି, 2ଟା ଡାଇବେଟିସ୍ ପାଇଁ, 2ଟା ବ୍ଲଡ଼ ପ୍ରେସର ପାଇଁ, ଗୋଟେ କନଷ୍ଟିପେସନ୍ ପାଇଁ, ଗୋଟେ ନିଦ ପାଇଁ, ଗୋଟେ ଜଏଣ୍ଟ ପେନ୍ ପାଇଁ, ଗୋଟେ ଭିଟାମିନ୍ ବି କମ୍ପ୍ଲେକ୍ସ, ଗୋଟେ ଭିଟାମିନ୍ ଡି, 10ଟା ହେଇଗଲା। ତାର ଯଦି ପ୍ରୋଷ୍ଟେଟ୍ ଆସିଲା, କ୍ୟାନ୍ସର ଆସିଲା, ଟିବି ଆସିଲା, ସେ ଆଉ 5ଟା ଖାଉଛି ଅଧିକା। ତେଣୁ 80 ବର୍ଷରେ 15ଟା, 70 ବର୍ଷରେ 10ଟା। ମୁଁ କାହିଁ କହୁଛି, ମୋର କାମ ହେଲା, ଆପଣ ବିଶ୍ୱାସ କରନ୍ତୁ, ଲୋକଙ୍କର ମେଡ଼ିସିନ କମେଇବା।
ମେଡିସିନ କମେଇବା।
କମେଇବା। My mission in my life, less medicine and healthy life. ହେଲେ ଆପଣ ଯଦି ଆପଣ ଜାଣିଛନ୍ତି ପ୍ରଫେସର ଡକ୍ଟର ସାତକୋଡ଼ି ହୋତା, ତାଙ୍କର ଏବେ ଏଇ 31 ତାରିଖରେ ତାଙ୍କ ଶ୍ରାଦ୍ଧ, ବର୍ଷିକା ଶ୍ରାଦ୍ଧ ହେବ। 11 ତାରିଖରେ ତାଙ୍କୁ ଆମେ ତାଙ୍କର ଗୋଟେ ବୁକଲେଟ୍ ବାହାରୁଛୁ, ତ ଫଟୋସ୍ ରମାକାନ୍ତ ମିଶ୍ର ମୁଁ ଗୋଟେ ବାହାର କରୁଛୁ ଗୋଟେ ଫଟୋ। ସେ ଯେତେବେଳେ ମୋ ପାଖକୁ ଆସିଲେ ପ୍ରଥମ ଥର 15 ମସିହାରେ ଏମ୍ସରେ, ସେ 17ଟି ମେଡ଼ିସିନ ଖାଉଥିଲେ ନା। ବସେଇଲି ସେତେବେଳେ ତାଙ୍କର ବୋଧେ 85 ହେଇଥିଲା। ସେ ମଲେ 95 ଇୟର୍ସରେ ଗଲା ବର୍ଷ। ସାର୍, କ'ଣ 70 ତିନିଟା ଭିଟାମିନ୍ କାହିଁ ଖାଉଛନ୍ତି? ଆମର କ'ଣ ହେଉଛି, ଗୋଟେ ଗୋଟେ ଡାକ୍ତର ତିନିଟା ମେଡ଼ିସିନ ଦେଉଛନ୍ତି, ଭିଟାମିନ୍ ଏ କମ୍ପାନୀ ଗୋଟେ, ସେ କମ୍ପାନୀ, ଆମେ ତାକୁ ନ ପଢ଼ି ଖାଇଦେଉଛୁ। We don't mean ଆପଣ, ମୁଁ ଗୋଟେ କହିଦେବି, ଆପଣ ବିଶ୍ୱାସ ମୋତେ କରିବେ, ମୁଁ 5ଟା ମେଡ଼ିସିନ ଖାଇଦେବେ। ଆପଣ ଏଇଟା କାହିଁ ଖାଉଛି ମୁଁ? What is the side of this medicine? What is going to do to my ଶରୀର? ଶରୀର କ'ଣ କରିବ? Nobody thinks. ଡକ୍ଟରକୁ ଭଗବାନ ବିଶ୍ୱାସ କରି ଲୋକ ମେଡ଼ିସିନ 10ଟା ଖାଇ ଦେଉଛନ୍ତି। ମୁଁ ତାଙ୍କୁ ପଚାରିଲି, ସାର୍, ଆପଣ ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଆପଣ ନିଦ ପାଇଁ ଗୋଟେ ମେଡ଼ିସିନ ଖାଆନ୍ତି, ଆର୍ଥାଇଟିସ୍ ପାଇଁ ଗୋଟେ ମେଡ଼ିସିନ, ଆପଣ କିଛି ଖାଆନ୍ତୁନି। ସକାଳ ହଳଦୀ, ମହୁ, ଲେମ୍ବୁ ଖାଆନ୍ତୁ, ଗୋଟେ ଭିଟାମିନ୍ ଖାଆନ୍ତୁ, ଖରାରେ ଅଧଘଣ୍ଟେ ବସନ୍ତୁ। ଆମେ ଭିଟାମିନ୍ ଡି ଖାଇବା, ଖରାରେ ଅଧଘଣ୍ଟେ ବସିବାନି। ଆପଣ ଜାଣିଛନ୍ତି ତ, ସୂର୍ଯ୍ୟରେ ବସିଲେ ହେବ। Why can't I spend 10 minutes in sunlight? ଆମ ଦେହ ମୁଣ୍ଡଠୁ ବାଳ ଯାଏ ପୁରା କଭର। ଖରା ପଡ଼ିବ କେଉଁଠି? ଆପଣଙ୍କର ଆମେରିକା ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆସି ସନ୍ ବାଥ୍ ନେଉଛନ୍ତି। ଆପଣ ଜାଣି sun bath? Why they come for sun bath? They don't. ଆମେ ଗୋଟେ ଷ୍ଟଡି କରାହେଲା ଏମ୍ସ ଦିଲ୍ଲୀରେ ଆଉ ସଞ୍ଜୟ ଗାନ୍ଧୀ ପୋଷ୍ଟ ଗ୍ରାଜୁଏସନ୍ ଲକ୍ଷ୍ନୌରେ। ଆମ ଦେଶରେ 95% people are suffering from vitamin D deficiency, 95%.
95।
Scientific study, ଆପଣ ଯାଇକି ପଢ଼ିପାରିବେ। କାହିଁକି ଆମ ଦେଶରେ ଭିଟାମିନ୍ ଡିର ଅଭାବ? କାହିଁକି ଆମର bone pain, joint pain? Vitamin D, osteoporosis ଆଜି ତ ବହୁତ କମନ୍ ଅଷ୍ଟିଓପୋରୋସିସ୍। ନହେଲେ ଆପଣଙ୍କ ଏଇ ଯେଉଁ ବୋନ୍ ଡେନ୍ସିଟି ଜାଣିଥିବେ, ଗୋଟେ ମେସିନ୍ ଆସିଛି, କାହିଁକି ଚାଲିଛି? ସମସ୍ତେ କହୁଛନ୍ତି ବୋନ୍ ପେନ୍।
ତ ସାତକୋଡ଼ି ହୋତାଙ୍କର କ'ଣ ହେଲା ତାପରେ?
ସାତକୋଡ଼ି ହୋତାଙ୍କୁ ମୁଁ ମେଡ଼ିସିନ କମେଇକି ଚାରୋଟି ମେଡ଼ିସିନ କଲି। ଠିକ୍ ହେଇଗଲେ।
ଠିକ ହେଇଗଲେ।
ସେ ଠିକ୍ ମାନେ କ'ଣ, ଲାଷ୍ଟକୁ ତାଙ୍କର ଡିମେନ୍ସିଆ ହେଲା, but he was 95 years, 85 years। ଆଉ 17ଟା ମେଡ଼ିସିନ 5ଟା କରିଦେଲେ ନା। ଦେଖନ୍ତୁ, ମୁଁ ମେଡ଼ିକାଲ ପ୍ରଫେସନ୍ ବ୍ଲେମ୍ କରୁନି, ମୁଁ ଆମ ଜନତାକୁ ବ୍ଲେମ୍ କରୁଛି ଯେ don't make the stomach the store house of drug. ଆମେ ମେଡ଼ିସିନ ଖାଦ୍ୟ ବୋଲି ଖାଇବାନି, ଆମେ ପଢ଼ିବା, ଶିଖିବା, ଜାଣିବା, ତାର ସାଇଡ଼୍ ଇଫେକ୍ଟ ଜାଣିବା, ତାର ଗୁରୁତ୍ୱ କ'ଣ, ତାର ନେସେସିଟି ଅଛି କି ନାହିଁ ଖାଇବା ନା। ଡକ୍ଟର ଲର୍ଡ଼ ବୁଦ୍ଧ କହିଥିଲେ, ମୋ ସାର୍ କହନ୍ତି 96 ଇୟର୍ସର, ମୋ ଟିଚର ଯେ ଏମ୍ସର ଡାଇରେକ୍ଟର ହେଡ଼୍ ଥିଲେ ନ୍ୟୁରୋ, 96 ଇୟର୍ସ, 8 ଘଣ୍ଟା ଏବେ ପଢ଼ୁଛନ୍ତି। ଏବେ ଆଜିକାଲି ଦିନରେ 8 ଘଣ୍ଟା ପଢ଼ୁଛନ୍ତି। ତାଙ୍କ ମିସେସ୍ଙ୍କ 2 ମାସର ଡେଥ୍ ହେଲା, she was about 99 years ହେଲା।
ଆଜି ମଧ୍ୟ ସେ 8 ଘଣ୍ଟା ପଢ଼ୁଛନ୍ତି, କିଛି ରୋଗ ନାହିଁ, କିଛି ରୋଗ ନାହିଁ। କେମିତି? ନୀତିମୟ ଜୀବନଯାପନ। 9ଟା ବେଳେ ଖାଇବେ, 10ଟା ହେବନି, 1ଟା ବେଳେ ଖାଇବାକୁ ଯିବେ ଲଞ୍ଚ, 15 ମିନିଟ୍ ଶୋଇବେ, 2ଟା ବେଳେ ଆସି ପହଞ୍ଚି ଯାଇଥିବେ ଅଫିସରେ। 5ଟା ବେଳେ ଯିବେ, ବୁଲିବେ ଟିକେ, ଚା ପିଇବେ, ପ୍ରାଣାୟାମ କରିବେ, ଟିକେ ବ୍ରିଦିଂ କରିବେ। ତାଙ୍କର ୱେଟ୍ ହେଉଛି around 50 kg. I have not seen any physical change in last 50 years. He's healthy 96 years.
ଆପଣ ସେମିତି କରନ୍ତି?
ବହୁତ ଗୁଡ଼ିଏ ଜିନିଷ ଆମେ ତାଙ୍କୁ ଫଲୋ କରିପାରୁନି। ଯଦି ସେତେବେଳେ ତ ଆମେ ହେଲ୍ଦି ହେଇପାରିଥାନ୍ତୁ।
ଆପଣଙ୍କର ରୋଗ କିଛି ଅଛି?
ମୋର କିଛି ରୋଗ ନାହିଁ, କିନ୍ତୁ ମୁଁ 80 ବର୍ଷ, 85 ହେଲ୍ଦି ରହିବି, କ'ଣ ଅଛି ମୋର ଗ୍ୟାରେଣ୍ଟି?
ଏବେ କିଛି ରୋଗ ଅଛି?
ଏବେ କିଛି ରୋଗ ନାହିଁ।
ମେଡିସିନ କିଛି ଖାଆନ୍ତି?
ଖାଏ, ବେଳେ ବେଳେ ଖାଉଛି ଆୟୁର୍ବେଦିକ।
ଆୟୁର୍ବେଦିକ ଖାଆନ୍ତି?
ଖାଉଛି। ତ୍ରିଫଳା।
ଏଲୋପାଥିକ ଡାକ୍ତର ଆପଣ?
ତ୍ରିଫଳା। ତ୍ରିଫଳା ଖାଏ ଆଉ ହଳଦୀ ମହୁ, these are medicine.
ହଁ, କ'ଣ କ'ଣ ଖାଆନ୍ତି?
ନିମପତ୍ର, ସକାଳ ହଳଦୀ ମହୁ ଲେମ୍ବୁ, କେତେବେଳେ ନିମପତ୍ର, ତ୍ରିଫଳା, ତାପରେ ଲବଙ୍ଗ, ଅଳେଇଚ ଆଉ ପାନମଧୁରୀ, ଏଗୁଡ଼ା ତ ମେଡ଼ିସିନ। ଆଉ ଖାଲି ଆଲୋପାଥି ମେଡ଼ିସିନ ମେଡ଼ିସିନ, ଆୟୁର୍ବେଦିକ ହୋମିଓପାଥି କ'ଣ ମେଡ଼ିସିନ ନୁହେଁ? ଆଉ ବେଳେ ବେଳେ ମାସେ 2 ମାସେ କେତେବେଳେ ଭିଟାମିନ୍ ଖାଇଦିଏ। ମୁଡ୍ ହେଲା, ଆଜି ଗୋଟେ ଭିଟାମିନ୍ ଖାଇବି। ଆମର ଘରେ ଭିଟାମିନ୍ ଅଛି, ମିଛ କହିଲେ। ଆଉ ବେଳେ ବେଳେ ପେନ୍ କିଲର ମୁଁ ଖାଏ, ଯଦି କିଛି ଖଣ୍ଡିଆ ହେଇଗଲା, ଇନଫେକ୍ସନ୍। ଏଇଠି ଗୋଟେ କାଲି ମାଡ଼ ହେଇଗଲା, ସେ ଇଞ୍ଜୁରି here.
ହଁ ହଁ
ତ I had severe pain. ଆଉ ତା ପାଇଁ ତ ଖାଲି ସେତେବେଳେ ସିଭିୟର ପେନ୍ ତ ମୁଁ ହଳଦୀ ଖାଇଲେ ହବନି ନା।
ତ ଆପଣ କ'ଣ ବ୍ଲଡ ପ୍ରେସର ନାହିଁ ଆପଣଙ୍କର? ଡାଇବେଟିସ୍ ନାହିଁ?
ଡାଇବେଟିସ୍ ନାହିଁ।
ତ ଆପଣ କେତେବେଳେ ଶୁଅନ୍ତି?
9ଟା ବେଳେ, 9:30 ବେଳେ।
ତାପରେ ଆଉ ଚାହିଁବେନି ଆପଣ ରାତିଟାକୁ?
ଆଭଏଡ଼ କରେ ଉଠିବା ପାଇଁ। ଗୋଟେ ବହୁତ ସୁନ୍ଦର ଇନସିଡେନ୍ସ କହିବି, ଆପଣଙ୍କୁ ଭଲ ଲାଗିବ। ମୁଁ ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଥାଏ, ସିକ୍ସ ପେ କମିଶନ ନା 2008। ଏମ୍ସରେ ହେଇଗଲା ସେଇଟା, କାରଣ 2006ରେ ପେ ରିଭିଜନ ହେଲା। ମୁଁ ସେ ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଥାଏ, ଡକ୍ଟର ମିଷ୍ଟର ଲାଲଜୀ ବର୍ମା ହେଲ୍ଥ ମିନିଷ୍ଟର ଥାନ୍ତି। ସେମାନେ କହିଲେ, ସେଟା ଷ୍ଟାଫ୍ କହିଲେ ଯେ ଏମ୍ସର ଫଲୋ ଆମେ କରୁଛୁ ରୁଲ୍ ସଞ୍ଜୟ ଗାନ୍ଧୀରେ, ତାହେଲେ ଏମ୍ସ ଯଦି ପେ ରିଭିଜନ ଦେଇଦେଲା, ଆମକୁ ପେ ଦେଇଦିଅ। ଯେ ଡାଇରେକ୍ଟ ହାତରେ ପଇସା ନାହିଁ ନା, it is a government decision. Government କହିଲା, ଆମେ ଅକ୍ଟୋବର 2007ରେ ନ ଦେଇକରି ଜାନୁଆରୀ 2008ରେ ଦେବୁ, କାରଣ ଆମ ପାଇଁ ସବୁ ଏମ୍ପ୍ଲୟି ସମାନ। ଯେତେବେଳେ ଆମେ ଦେବୁ ତୁମକୁ ହବନି। ଆମ କ୍ୟାବିନେଟ୍ ପାସ୍ କରିଛି, ଆମେ 2008ର ଜାନୁଆରୀ ଦେବା, 2007ର ଅକ୍ଟୋବର ଦେବାନି, ଆମେ ତାକୁ ଏରିୟର କରିଦେବା। କିନ୍ତୁ ଆମର 3000 ଏମ୍ପ୍ଲୟି କହିଲେ, ଆମକୁ ଏରିୟର ଦିଅ, ଆଜିଠୁ ଏମ୍ପ୍ଲୟ କର। ମୁଁ କହିଲି, ଏଇଟା ଗୋଟେ ଡିସିସନ୍ ନେଉ ଗଭର୍ଣ୍ଣିଂ ବଡି, ତା ପାଇଁ 5 କୋଟି ଟଙ୍କା ଦରକାର। ଯେତେବେଳେ ମୁଁ ସେ ଫାଇଲଟା ପଠେଇଲି, ଚିଫ୍ ସେକ୍ରେଟାରୀ ହେଉଛନ୍ତି ତାଙ୍କର ହେଡ଼୍ ଅଫ୍ the institution, ମାନେ ଗଭର୍ଣ୍ଣିଂ ବଡି ଚେୟାରମ୍ୟାନ୍। ସେ ମୋତେ ଲେଖିଲେ, "If you have money of your own, you don't have to take a extra budget from the institute for this arrear, there is no issue because we are not giving budget." ସେଦିନ ମୁଁ ଯେତେବେଳେ ଆସି କହିଲି ଯେ ଆମେ ବର୍ତ୍ତମାନ ଏରିୟର ଦେବାନି, ଆଉ ଯେଉଁ ମୋ ପାଖରେ ଯେତିକି ବଜେଟ୍ ଅଛି ସେଥିରେ ମୁଁ ଆପଣଙ୍କ ଇମ୍ପ୍ଲିମେଣ୍ଟ କରିଦେବି 2 ମାସ ସାଲାରୀ, 2 ମାସକୁ ମୋର ଗୋଟେ 5-6 କୋଟି ଟଙ୍କାର ହେଇଯିବ। 3 କୋଟି, 3.5 କୋଟି ଥିଲା ଗୋଟେ ମାସର ଖର୍ଚ୍ଚ ସାଲାରୀ। ସେମାନେ କହିଲେ, ଆମକୁ ଏରିୟର ଦରକାର। ଷ୍ଟ୍ରାଇକ୍ରେ ପଳେଇଲେ। 3500 ଏମ୍ପ୍ଲୟି ଷ୍ଟ୍ରାଇକ୍ କଲେ, ହଁ ହଁ ହରୁଥାନ୍ତି। ମୋତେ ହେଲ୍ଥ ମିନିଷ୍ଟର ରିଙ୍କ କହିଲେ, କ'ଣ ଶୁଣୁଛି ଆପଣଙ୍କ ଷ୍ଟ୍ରାଇକ୍ ହେଇଛି? ମୁଁ କହିଲି, ହଁ ସାର୍, 3 ଦିନ ହେଲାଣି, ପେପର ଆପଣ ଜାଣିନାହାନ୍ତି? କହିଲେ, କାହିଁ ହେଲା? କହିଲେ, ପଇସା ନାହିଁ। କହିଲେ, ପଇସା ନାହିଁ, ପଇସା ନେଉନ। ମୁଁ କହିଲି, ମୁଁ ଆପ୍ଲାଏ କରିଥିଲି, ଆମର ଯେତିକି ପଇସା ମୁଁ ଦେଲି। ଚିଫ୍ ସେକ୍ରେଟାରୀ କହିଦେଲେ ଯେ you can don't give arrear, just start it, arrear will be give with. କହିଲେ, ଆପଣ ଏମ୍ପ୍ଲୟ କରୁନାହାନ୍ତି? ମୁଁ କହିଲି, ନା। କହିଲେ, ପାଞ୍ଚ ସାତଟା ଏମ୍ପ୍ଲୟିକି ପଠେଇଦିଅ ମୋ ପାଖକୁ। ଗଲେ ସେମାନେ, କ'ଣ ଡିସ୍କସନ୍ ହେଲା। ମୁଁ ଶୋଇଥିଲି, ରାତି 12ଟାକୁ ମୋତେ କରୁଛନ୍ତି, ସାର୍ ଆପଣ ଆସିପାରିବେ? ମୁଁ ଆସିପାରିବିନି। ମୁଁ କହିଲି, ମୁଁ ଆସିପାରିବିନି। କାଇଁ? ଶୋଇଛି। କ'ଣ ଆପଣ ଶୋଇଗଲେଣି 12ଟା ବେଳୁ? ମୁଁ 9ଟା ବେଳୁ ଶୋଇଲିଣି। କହିଲେ, ଆସିବା ନିହାତି ଦରକାର, ସେ ଏମ୍ପ୍ଲୟି ୟୁନିୟନ ପାଞ୍ଚ ଜଣ ବସିଛନ୍ତି, କ'ଣ କରିବେ? କହିଲେ, ଗାଡ଼ି ପଠେଇ ଦିଅନ୍ତୁ, ମୋର ଡ୍ରାଇଭର ନାହିଁ। ସେ ଗାଡ଼ି ପଠେଇଲେ, 12ଟା ବେଳେ ମୁଁ ଗଲି, ତାଙ୍କ ସହିତ ଡିସ୍କସନ୍ ହେଲା। ଦେଖ, ଆମେ ହସ୍ପିଟାଲକୁ ପାରାଲାଇଜ୍ କରିଦେଲେ, ଆମର ପଇସା ତ ମିଳିବ ନା। ଯଦି ଆଜିଠୁ ଆମେ ସାଲେରୀ ଦେଉଛୁ, ଯେଉଁ ପଇସାଟା ଆପଣ ଏରିୟର ମିଳିବ 5-7 କୋଟି ଟଙ୍କା ତ ଆମ ପାଖରେ ନାହିଁ ନା, ସରକାର ଦେଲେ ତ ଦେବେ, ଡାଇରେକ୍ଟ ପଇସା କୋଉଠୁ ଆଣିବୁ? ଏଗୁଡ଼ା ସେ ବୁଝୁନଥିଲେ। ପୁଣି ସେଇ ଜିନିଷ ହେଲା ଯେଉଁଟା ମୁଁ କହୁଥିଲି ହେଲା, କିନ୍ତୁ ମନ୍ତ୍ରୀଙ୍କ ପାଖରେ ହେଲା, ମୋର ଆକ୍ସେପ୍ଟେବୁଲ। ଦେଖନ୍ତୁ କୋଉ ଲେବୁଲରେ କ'ଣ ତାକୁ।
ସେଇଦିନ ଆପଣ ରାତି 12ଟାରେ ଉଠିଥିଲେ?
ଉଠିଲେ, ଆଉ କରିକି ଆଉଥରେ ଗଲି। ବା ଜାଦା ତକ ଆମେ ଜଲ୍ଦି ଶୋଇଯାଉ।
ସବୁ ଉଠନ୍ତି କେତେବେଳେ?
4ଟା, 3:30, 4ଟା ବେଳେ।
4ଟା ବେଳେ ଉଠନ୍ତି। ସୋ ଦିନ ଭିତରେ ଖାଇବା କ'ଣ ଆପଣଙ୍କର ଥାଏ?
ଆମେ ସକାଳୁ ଉଠିକିରି ମହୁ ଲେମ୍ବୁ କଲୁ, ତାପରେ ପୂଜା ପାଠ ଦେଢ଼ ଘଣ୍ଟା, ତାପରେ ଛତୁଆ, ନହେଲେ ଯଦି ରାତିରେ ରୁଟି କି ଥିବ, ପରଟା ଥିବ, ଖାଇବି ୱିଥ୍ କ୍ଷୀର ମହୁ ପକେଇକିରି ଗୋଟେ କପ୍ ଚାହା। ତାପରେ ମୁଁ ଆସିଲେ ହସ୍ପିଟାଲରେ ଯଦି 10ଟା 11ଟା ବେଳକୁ ବିସ୍କୁଟ ଫିସ୍କୁଟ ଟିକେ ଆଉ କପେ ଚାହା, ଲାଇଟ୍ ଟି। ଘରକୁ ଗଲେ ଲଞ୍ଚରେ ଆଇଦର ଟିକେ ଭାତ, ନହେଲେ ଗୋଟେ ରୁଟି, ଶାଗ ଭଜା, ସନ୍ତୁଳା। 4ଟା ବେଳେ ଘରକୁ ଗଲେ ଟିକେ, 4ଟା ବେଳେ ଘରକୁ ଯାଏ କି ଯେଉଁଠି ଥାଏ, ଟିକେ ବିସ୍କୁଟ, ଟିକେ ଟି। ରାତିରେ ଗୋଟେ ରୁଟି, ସନ୍ତୁଳା କି ଡାଲମା କି ଭଜା ଯାହା ଥିବ ଖାଏ।
କେତେଟା ସୁଦ୍ଧା ଡିନର ଆପଣଙ୍କର ସରିଯାଏ?
8:30।
8:30 ସୁଦ୍ଧା।
8, ମୋଷ୍ଟଲି 8:30। ମୁଁ ଘରକୁ ଗଲାବେଳକୁ 7:30। ଗାଧୁଏ, ଅଧଘଣ୍ଟେ ପୂଜା ପାଠ କରେ, ପ୍ରେୟାର କରେ, ମେଡ଼ିଟେସନ୍ କରେ, ତାପରେ ଖାଏ।
74 ବର୍ଷ ଆପଣଙ୍କୁ, 74 ବର୍ଷ।
73 completed, 74 running.
74 running. ତ ଏଇ ଭିତରେ ଆପଣ କେବେ ଅପରେସନ ହେଇନାହାନ୍ତି, ହସ୍ପିଟାଲ?
ନାଇଁ, ମୋର ଅପରେସନ ବହୁତ ହେଇଛି। ସେଇଟା ମୋ ରୋଗ ନାହିଁ। ମୁଁ କହିଲେ ମୋର ତିନିଥର ଫ୍ରାକ୍ଚର ହେଇଛି। ଫାଷ୍ଟ ଅପରେସନ ମୋର ହେଇଥିଲା ପିଲାଦିନରେ, ମୋର ଏଠି ଫ୍ରାକ୍ଚର ହେଇଗଲା, ଷ୍ଟାର୍ଟେଡ୍ ଇନ୍ ଅର୍ଲି। ଦାନ୍ତ ଗୁଡ଼ାକ ମୋର ବହୁତ ଖରାପ ଥିଲା, ଦାନ୍ତ ପାଇଁ ବି କିଛି ସ୍ମଲ୍ ଅପରେସନ୍। କିନ୍ତୁ ରିଅଲ୍ ଅପରେସନ୍ ମୋତେ ଗଲ୍ ବ୍ଲାଡର ଷ୍ଟୋନ୍ ବାହାରିଲା ଦିଲ୍ଲୀରେ। That was ଗୋଟେ ଦଶହରା ଦିନ। ମୁଁ ଜଗନ୍ନାଥ ମନ୍ଦିର ଯାଉଥିଲି, ବସ୍ରେ ଯାଉଛୁ ମୁଁ, ଗୋଟେ ମୋର ସାଙ୍ଗ ଯତୀନ ଦାସ, ଯେଉଁ ପେଣ୍ଟର, ତାଙ୍କ ମାମୁଁ ପୁଅ ଭାଇ, ଆମେ ଦୁଇ ଜଣ ବସ୍ରେ ଯାଉଛୁ ଜଗନ୍ନାଥ ମନ୍ଦିର ହସ୍କସ୍, ଯାଇଥିବେ ଆପଣ। ଗଲାବେଳକୁ ମୋତେ ରାତିରେ ସେ ରାସ୍ତାରେ ବସ୍ରେ ପେନ୍ ହେଲା। ମୁଁ କହିଲି, "ଆରେ ସରୋଜ, ପେଟରେ କାହିଁ ଦରଜ ହେଉଛି?" "ଏ କାହିଁ ପେଟରେ, ଏସିଡ଼ ହେଇଛି।" ଆମେ ଗଲୁ, ଜଗନ୍ନାଥ ଦର୍ଶନ ଫର୍ଶନ କଲୁ, ଦଶହରା ଥିଲା, ପଳେଇ ଆସିଲୁ। ରାତିରେ ମୁଁ ଶୋଇପାରିଲିନି। ରାତିରେ ମୁଁ କାଜୁଆଲିଟି ଗଲି, ରାତି 12ଟା 1 କାଜୁଆଲିଟି। ସେ ମୋତେ ଇଞ୍ଜେକ୍ସନ୍ ଦେଇଦେଲେ ପେନ୍ ପାଇଁ, ମୁଁ ଶୋଇପଡ଼ିଲି। ତ ମୋ ପ୍ରଫେସର ତା ଦିନ କହିଲେ, "ତୁ କାହିଁ ତୋର ପେନ୍ ହେଲା? ତାହେଲେ ତୋର ଏସିଡ଼ ଥିବ, ଆଣ୍ଟାସିଡ଼ ଖା।" କମିଲାନି। ତାପରେ କହିଲେ, ତାହେଲେ ଠିକ୍ ଅଛି, ଆମେ କିଡ଼ନୀଟା ଦେଖିବା, କିଡ଼ନୀରେ ଷ୍ଟୋନ୍ ହେଇପାରେ। କିଡ଼ନୀ ନର୍ମାଲ। ତାପରେ କହିଲେ ଯେ ଆଉ କ'ଣ ହେଇପାରେ, ଲିଭର ଫଙ୍କସନ୍ କଲେ ସବୁ ନର୍ମାଲ। ତାପରେ ଗୋଟେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ନଥିଲା ସେତେବେଳେ, 70ରେ ଅଲ୍ଟ୍ରାସାଉଣ୍ଡ ନଥିଲା। ସେ ଦେଖିଲା ବେଳକୁ ଗୋଟେ ଡାଉଟଫୁଲ୍ ଏରିଆ ଅଛି ଲିଭରରେ ନା, ଅଲ୍ଟ୍ରାସାଉଣ୍ଡ ଆସିଥିଲା। That first, I was the first volunteer ଭଳିଆ ଅଲ୍ଟ୍ରାସାଉଣ୍ଡ। ଗୋଟେ ଗଲ୍ ବ୍ଲାଡର ନର୍ମାଲ ଅଛି, ତ ଗୋଟେ first time gall bladder ultrasound କଲେ ନର୍ମାଲ ବାହାରିଲା, କାରଣ ଗଲ୍ ବ୍ଲାଡର ପୁରା ଫଙ୍କସନ୍ ଥିଲା, ପୁରା ବାଇଲ୍ ଭର୍ତ୍ତି ଥିଲା। ତାପରେ ସ୍ନେହ ଭାର୍ଗବ HOD ଥିଲେ, ଯିଏ ପରେ ଡାଇରେକ୍ଟର ହେଲେ, ରେଡ଼ିଓଲୋଜି ପ୍ରଫେସର, କହିଲେ, "ତୁ ଅଧଘଣ୍ଟେ ପରେ ଆସେ।" ଅଧଘଣ୍ଟେ ଗଲେ କହିଲେ, ନର୍ମାଲ ଅଛି। କହିଲେ, "ତୁ ଘଣ୍ଟାଏ ପରେ ଆସେ, କାରଣ ଆସ୍ତେ ଆସ୍ତେ ସେ ବାଇଲଟା ଏକ୍ସକ୍ରିଟ୍ ହେଇଯିବ।" ଯେତେବେଳେ ବାଇଲଟା ଏକ୍ସକ୍ରିଟ୍ ହେଲା, ଗୋଟେ ଗୋଲ ହେଇକି ଗୋଟେ ବ୍ଲାକ୍, ହ୍ୱାଇଟ୍ ଭିତରେ ବ୍ଲାକ୍, ଯେମିତି ଗ୍ରହଣ ଲାଗିଯାଏ ସେମିତି। କହିଲେ, "ଆରେ, ତୋର ଗୋଟେ ଷ୍ଟୋନ୍ ଅଛି।" ମୁଁ କହିଲି, "କେମିତି ଜାଣିଲେ ଷ୍ଟୋନ୍ ଅଛି?" "ଦେଖ ଦେଖ" ମୋତେ କହିଲେ ଟିଚର ଆମର। ସେ ଟିଚର ସେଥିରୁ ମୋର ଅପରେସନ୍ ହେଲା 6 December.
Gall bladder operation.
Gall bladder operation ହେଲା 6 December 1978। Question ହେଲା, ମୁଁ ଅପରେସନ୍ କରିବି କି ନାହିଁ?
ସେଇଟା ସମସ୍ତଙ୍କ ଭିତରେ କନଫ୍ୟୁଜନ ଥାଏ।
ସେଇଟା କାହିଁ କରିବିନି, ହୁଏତ ଆଉ ଗୋଟେ ଆଟାକ୍ ନ ହେଇପାରେ, କିନ୍ତୁ ଯଦି ଆଟାକଟା ପରୀକ୍ଷା ବେଳେ ହେବ, କାରଣ ମୋର ଡିସେମ୍ବର ମେ ମାସରେ ପରୀକ୍ଷା ଥାଏ, MS ପରୀକ୍ଷା। ତେଣୁ ମୁଁ ମୋ ପ୍ରଫେସର ଡିସ୍କସ୍ କଲି, ଯଦି କ'ଣ ନେକ୍ସଟ ଆଟାକ୍ ଆମ ହାତରେ ତ ନାହିଁ, ଆମେ କେତେବେଳେ ହେବ? କହିଲେ, ତୁ ଅପରେସନ୍ କରେଇଦେ। ତେଣୁ ଦଶହରାର ଆଡ଼ମିଟ୍ ହେଇଥିଲି, ତାପରେ ଘରକୁ ପଳେଇଲି, ସବୁ ଟେଷ୍ଟ ଫେଷ୍ଟ ହେଲା। 8 December 2009, 1998ରେ ମୋର ଅପରେସନ୍ ହେଲା। ଏଇଟା ହେଉଛି ସେ ଗଲ୍ ବ୍ଲାଡର ଅପରେସନ୍। ତାପରେ ମୋର ଥ୍ରୋଟ୍ ଇନଫେକ୍ସନ୍ ହୁଏ କୌଣସି କାରଣ ଥ୍ରୋଟ୍, ତେଣୁ ଟନସିଲ୍
କିନ୍ତୁ ବଡ଼ ରୋଗ ନାହିଁ, ମାନେ ଆପଣ
ଟନସିଲ୍ ଅପରେସନ୍ ହେଲା, ଟନସିଲ୍ ହେଲା। ତାପରେ ମୁଁ ପଡ଼ିଗଲି, ଗୋଡ଼ ଖସିଗଲା, ଏଠି ଗୋଟେ ଅପରେସନ୍ ହେଲା। ତାପରେ ଏମିତି
କିନ୍ତୁ ଏ ଗୋଟେ କ୍ରୋନିକ ଡିଜିଜ୍।
ଏଠି ମୋର ଦିଟା ଅପରେସନ୍ ହେଇଛି। ଏଠି ଗୋଟେ ମୁଁ ଗୋଟେ ଆୱାର୍ଡ ନେଉଥିଲି ଆମର ଗୁଲାମ ଆଜାଦ। ସେତେବେଳେ ମୋତେ ନିଦ ଲାଗିଲାନି। ସେ ଫଙ୍କସନ୍ଟା 8ଟାରୁ 11ଟା ଚାଲିଥିଲା। ସେ ଦେଉଥିଲେ ଭାରତ ନିର୍ମାଣ ଆୱାର୍ଡ। ସେଥିରେ ମୋ ନାଁ ଥିଲା ଡକ୍ଟର ରଥ, ଜାଣିଥିବେ, କ୍ୟାନ୍ସର ସ୍ପେଶାଲିଷ୍ଟ ଥିଲେ ଏମ୍ସରେ। ତ ଆମ ନମ୍ବର ଆସିଲା ରାତି 10:30। ଆଉ ସେ ଷ୍ଟେଜ୍ ଅଛନ୍ତି, ଆମେ ତଳେ ବସିଥିଲୁ। ସେ ଗୋଟେ କାର୍ପେଟ୍ ପକେଇଛନ୍ତି। ମୁଁ ଯେତେବେଳେ ଗଲି, ସେ ଦୁଇଟା କାର୍ପେଟ୍ ଭିତରେ ମୋ ଜୋତାଟା ଫସିଗଲା। ମୁଁ ଏମିତି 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 କରିଛି, ଖାଲି ଏମିତି ଖାଲି ଭରା ଦେଇଦେଲି, ଏଇଟା ଫ୍ରାକ୍ଚର ହେଇଗଲା। ବିଲିଭ୍, ଫ୍ରାକ୍ଚର ମାନେ ଗୋଟେ ଟେଣ୍ଡନଟା ରପ୍ଚର ହେଇଗଲା। ଆଚ୍ଛା, ମୋ ହାତଟା ମୁଭ୍ କଲାନି।
ଆୱାର୍ଡ ନେଲେ ନା ନାଇଁ?
ଆୱାର୍ଡ ନେଲି। ସେ ମୁହୂର୍ତ୍ତରେ ତ ମୋତେ ଜଣା ପଡ଼ିଲାନି, ପଳେଇ ଆସିଲି। ତ ମୁଁ ଆସି ସେଇଟା ଆବାଉଟ୍ 10:30, 11:30 ଗୁଡ଼ାକ ଫୁଲି ଯାଇଛି। କୌଣସି ପ୍ରକାର ପେନ୍ କିଲର ଫେନ୍ କିଲର ଖାଇକି ରାତିରେ ରହିଲି। ସକାଳେ ଯାଇକି ଦେଖିଲା ବେଳକୁ କହିଲେ, ଏଇଟା ଆପଣ ଛିଡ଼ି ଯାଇଛି, ଏ ନର୍ଭ, ଏଇଟା ଗୋଟେ ଟେଣ୍ଡନ, ଏଇଟା। ମୋ ସାଙ୍ଗ, ମୋ ନେବର ଥିଲା ଡକ୍ଟର କଟୁଆଲ, କହିଲେ, ବ୍ୟସ୍ତ ହୁଅ ନା, ଏବେ ଟିକେ ରେଷ୍ଟ ଦେ ହାତଟାକୁ, ଆଉ ମାସେ ଖଣ୍ଡେ ପରେ operation. So what he did, he did a small operation and put a stainless steel rod.
ତ ଛୋଟ ମୋଟ ଅପରେସନ ହବ।
କିନ୍ତୁ ରୋଗ ନାହିଁ, ଡିଜିଜ୍ ନାହିଁ ଆପଣଙ୍କ?
ଆସ ତ କାହିଁ ଡିଜିଜ୍ ନାହିଁ।
ଡିଜିଜ୍ ନାହିଁ। ତ ଏଇଥିପାଇଁ ଆପଣଙ୍କ ଲାଇଫଷ୍ଟାଇଲ ଦାୟୀ ବୋଲି ଆପଣ କହିବେ?
ନାଇଁ, ଜଗନ୍ନାଥଙ୍କ ଦୟା।
ଜଗନ୍ନାଥଙ୍କ ଦୟା ନା ଆପଣଙ୍କ lifestyle?
ଦୟା। It's a combined effort, everything. ଗୋଟେ ହେଲା ଆପଣଙ୍କର attitude, lifestyle, food, thinking process, positivity, ସବୁ ଉପରେ ଜଗନ୍ନାଥ।
ସବୁ ଉପରେ ଜଗନ୍ନାଥ। ମନେ କରନ୍ତୁ ସବୁ ଠିକ୍ ଅଛି, ଜଗନ୍ନାଥ ଚାହିଁଲେ ବି ମଣିଷ ଦେହ ଖରାପ ହେଇଯିବ।
ହେଇପାରିବ, କାହିଁ ହେଇପାରିବ?
ମୋର ଆଟିଚ୍ୟୁଡ ଠିକ୍ ଅଛି, ମୋର ଦେହ ଠିକ୍ ଅଛି, ଖାଇବା ଠିକ୍ ଅଛି, ମନ ଠିକ୍ ଅଛି।
ହେଇପାରେ, ହେଇପାରେ। ଶୁଣନ୍ତୁ, ଆମେ ଯଦି ଧର୍ମରେ ବିଶ୍ୱାସ କରୁଛେ, ଆପଣ ଧର୍ମ କର୍ମ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କିଛି କହିବିନି। If we believe as Hindu, ଆମେ ନିମ ଗଛକୁ ତ ଭଗବାନ ମାନୁଛେ ନା, ପଥରକୁ ତ ସାକ୍ଷୀ ବଳ ମାନୁଛେ ନା। ଆମର ଭଗବାନ କିଏ? ସେ ପଥର ହେଇପାରନ୍ତି, କାଠ। ଅଦ୍ଭୁତ ହେଲା ଯେ ଆମର ଖାଲି ଜଗନ୍ନାଥ କାଠ। ତିରୁପତି ଦେଖନ୍ତୁ, ସିଦ୍ଧିବିନାୟକ ଦେଖନ୍ତୁ, ଆଉ ସବୁ ପଥର ନହେଲେ ପିତ୍ତଳ। ତେଣୁ ଆମେ ତାଙ୍କୁ କାହିଁ ପୂଜା କରୁଛେ? Because ଆମର ଯେଉଁ ଆମର ସତ୍ୟଯୁଗରୁ ଚାଲି ଆସିଛି। ସତ୍ୟଯୁଗ 1,26,000 ବର୍ଷ, ତ୍ରେତା ଯୁଗ 12,000 ବର୍ଷ, ଦ୍ୱାପର ଯୁଗ 11,000 ବର୍ଷ, କଳି ଯୁଗ 5250 ବର୍ଷ। ଏଇଟା ତ ଆମର ଟ୍ରାଡିସନ୍ ନା। ଆମେ ଖ୍ରୀଷ୍ଟିଆନ ନୁହେଁ ଯେ 2000 ହିଷ୍ଟ୍ରି ଆମର। ଆମ ବୁଦ୍ଧିଷ୍ଟଙ୍କର 5000 ବର୍ଷ ହିଷ୍ଟ୍ରି, ଆମ ଶିଖ ମାନଙ୍କର 700 ବର୍ଷ ହିଷ୍ଟ୍ରି, 15 ଶତାବ୍ଦୀରୁ। ଆମେ ଗୋଟେ ପ୍ରାଚୀନ ସଭ୍ୟତାର ଅଂଶ। ଯଦି ଆମ ସଭ୍ୟତାରେ, ଆମ ସଂସ୍କୃତିରେ, ଆମ ପୁରାଣରେ, ଆମର ସବୁଥିରେ ଆମେ ବିଶ୍ୱାସ ନ କରିବା, ତାହେଲେ ତ ଆମେ କେମିତି ଚଳିବା?
ତ ମୁଁ ସେଇ କୋଶ୍ଚିନ୍ଟା ମୋ ମୁଣ୍ଡ ଭିତରେ ଏବେ ବି ଅଛି ଯେ ଗାୟତ୍ରୀ ମନ୍ତ୍ରରେ ପ୍ରକୃତରେ କ'ଣ ଇମ୍ପାକ୍ଟ ପଡ଼େ?
ବହୁତ ଇମ୍ପାକ୍ଟ ଅଛି। ଆପଣ ଦିନକୁ 10 ଥର, 15 ଥର ଗାୟତ୍ରୀ ପଢ଼ନ୍ତୁ।
ପଢ଼ିଲେ କ'ଣ ହବ?
ଦେଖିବେ ଆପଣ, you experiment with yourself. ସବୁ ଜିନିଷ ତ କରିହେବନି। ଗୋଟେ ଥର ଆମର ସେମିନାର ଚାଲିଥିଲା। ପ୍ରଫେସର 96 ଥିଲେ। ସେତେବେଳେ ରାମମୂର୍ତ୍ତି ଆସିଲେ। ଆମ ରାମମୂର୍ତ୍ତି ନାଁ ଶୁଣିଥିବେ। ରାମମୂର୍ତ୍ତି ହେଉଛନ୍ତି ଇଣ୍ଡିଆର ସେକେଣ୍ଡ ନ୍ୟୁରୋସର୍ଜନ। 48ରେ ସେ ନ୍ୟୁରୋସର୍ଜରୀ ଷ୍ଟାର୍ଟ କଲେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁରୋଲୋଜି, MN। ସିଏ ଯେତେବେଳେ, ମୁଁ କହୁଛି ପ୍ରାୟ 80-82 ମସିହା କଥା ହେଇଥିବ, ସେ ଆସନ୍ତି ଡକ୍ଟର ଟଣ୍ଡନ। ସେ ଗୋଟେ ବହି ଲେଖିଥିଲେ, Text Book of Neurosurgery, Doctor Tandon ଆଉ ରାମମୂର୍ତ୍ତି। ଫାଷ୍ଟ ଏଡିସନ୍ ଆସିଲା 1981ରେ। ତେଣୁ ଡକ୍ଟର ଟଣ୍ଡନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସେ ଆମର ମୋ ପ୍ରଫେସରଙ୍କୁ 10 ବର୍ଷ ବଡ଼। ସେ ମଲେଣି 2002ରୁ, ଆଟ୍ ଏଜ୍ ଅଫ୍ 82। ଆସିଲେ, କହିଲେ, "ବଏଜ୍, କ'ଣ କରୁଛ?" "ସାର୍, ସେମିନାର ଅଛି।" "ସେମିନାର ଭଲ କରି ପଢ଼ାପଢ଼ି?" "ହଁ, ପଢ଼ୁଛୁ।" "ଆଚ୍ଛା, ପଢ଼ ପଢ଼, ଆଉ ଟିକେ ଆଧ୍ୟାତ୍ମିକବାଦୀ ହବ, ଟିକେ ଚିନ୍ତା ଭଲ କରିବ।" ସିଏ ଗୋଟିଏ ଲୋକ ଥିଲେ, ସକାଳୁ ଉଠିବେ, ପୂଜା କରିବେ ସବୁ, ମାନେ ତାମିଲ ବ୍ରାହ୍ମୀଣ ରାମମୂର୍ତ୍ତି। ତାଙ୍କ ଜୀବନ ବହୁତ ସୁସ୍ଥ ଥିଲା। 2001 ମସିହା, ତାଙ୍କର ମରିବାର 6 ମାସ ପୂର୍ବରୁ ଗୋଟେ ସିଡନୀରେ ୱାର୍ଲଡ କଂଗ୍ରେସ ଥିଲା। ଜଷ୍ଟ ସେପ୍ଟେମ୍ବର 2001ରେ ଟ୍ୱିନ୍ ଟାୱାରଟା ହେଇଥିଲା। 9 ସେପ୍ଟେମ୍ବର କହୁଛନ୍ତି ନା?
ହଁ, ଆମେରିକାର ଟ୍ୱିନ୍ ଟାୱାର ଉପରେ।
11 ସେପ୍ଟେମ୍ବର। ସେତେବେଳେ ମୁଁ that day I was sitting in Singapore for next flight. ଆମେ ସିଡନୀ ଗଲୁ। ସିଡନୀ ଗୋଟେ ବ୍ୟାଙ୍କୱେଟ୍ ଚାଲିଥାଏ ୱାର୍ଲଡ କଂଗ୍ରେସ ଅଫ୍ ନ୍ୟୁରୋ ସର୍ଜରୀ। ସେ ଆସିଲେ, ଆମେ ତିନି ଜଣ ବସିଥିଲୁ। କହିଲେ, ସିଏ ତ ବହୁତ ମାନେ ଷ୍ଟ୍ରଙ୍ଗ ଲୋକ। ମୋର ଜୁନିୟର ଜଣେ ବସିଥିଲେ, କହିଲେ, ସାର୍ ଆସିଲେଣି, ଗାଳି ଫାଳି ଦେବେ। ସେ ଆସିଲେ, ଆମେ ଉଠିଗଲୁ। କହିଲେ, ବସ ବସ। ତିନିଟା ଚେୟାର ଆମେ ବସିଥିଲୁ। ଗୋଟେ ପଡ଼ିଲା ପଛରେ, ମୋ ଉପରେ ଠିଆ ହେଲା, ମୁଣ୍ଡରେ ହାତ, କହିଲେ, ଦେଖ, ଆମେ ସବୁ ବୁଢ଼ା ହେଇଗଲୁଣି, କେତେ ଦିନ ବଞ୍ଚିବ କିଛି ନାହିଁ, ତୁମେ ନ୍ୟୁରୋସର୍ଜରୀ ଆଗକୁ ନେବା ଦରକାର। ତେଣୁ ଆମେ ସବୁବେଳେ ଚାହୁଁଛୁ ଯେ ଆମ ଜେନେରେସନ୍ ଆମକୁ ଫଲୋ କରୁ। That tradition same. ଆମେ ହିନ୍ଦୁ, ଆମେ ଦେଖୁଛୁ ଆମର ଆଧ୍ୟାତ୍ମିକ କ'ଣ ସତ୍ୟଯୁଗର ଫାଷ୍ଟ ବଂଶ ହେଉଛି ସୂର୍ଯ୍ୟବଂଶୀ। ଫାଷ୍ଟ ବଂଶ ହେଉଛି ସୂର୍ଯ୍ୟବଂଶୀ, ତା ପୂର୍ବରୁ ନଥିଲା ବଂଶ। ଆପଣ ଯଦି ହିନ୍ଦୁ ମାଇଥୋଲୋଜି ପଢ଼ିବେ, ସତ୍ୟଯୁଗରେ ସୂର୍ଯ୍ୟବଂଶର ଫାଷ୍ଟ ରାଜା ଥିଲେ ଇକ୍ଷ୍ୱାକୁ। ରାମଚନ୍ଦ୍ର ହେଉଛନ୍ତି 86 କିଙ୍ଗ ଆଉ ହରିଶ୍ଚନ୍ଦ୍ର 50। ସୂର୍ଯ୍ୟବଂଶରେ ଯଦି ଆମେ ନେଇଯିବେ ରାମଙ୍କଠୁ ଇକ୍ଷ୍ୱାକୁ ପର୍ଯ୍ୟନ୍ତ, ସେଥିରେ ହରିଶ୍ଚନ୍ଦ୍ର 50ରେ ଆସୁଛନ୍ତି। ହେଲା, କେତେ ବଡ଼ ଆମର କେତେ ପରମ୍ପରା, କେତେ।
ପ୍ରଫେସର ଟଣ୍ଡନ ନ୍ୟୁରୋ ସର୍ଜନ ହିସାବରେ ସେ କ'ଣ ଆପଣଙ୍କୁ କହିଛନ୍ତି ଗାୟତ୍ରୀ ମନ୍ତ୍ର ଜପ
ମୋଟେ କିଛି କହିନାହାନ୍ତି। ସେ କହନ୍ତି, ସେ ମୋତେ କହିଲେ ଯେ ତୁମକୁ ଆମେ ଓପନ୍ ଛାଡ଼ିଛୁ, ଯାହା ଶିଖିବ ଶିଖ। ଆପଣ ଥ୍ରୀ ଇଡ଼ିୟଟ୍ ଦେଖିଛନ୍ତି?
ହଁ।
କ'ଣ କହିଲା? ବିଦ୍ୟା is not given in four walls of classroom, you can learn. Same thing Aditi କହିଥିଲେ ଦତ୍ତାତ୍ରେୟଙ୍କୁ। ଜାଣିଛନ୍ତି ଷ୍ଟୋରି? ଦତ୍ତାତ୍ରେୟ ହେଉଛନ୍ତି ଆଦିଙ୍କ ପୁଅ। ପଚାରେ, ମା, ମୁଁ କ'ଣ ଶିଖିବି ଦୁନିଆରୁ? ଆଉ ଦତ୍ତାତ୍ରେୟଙ୍କୁ ଆମେ ଭାବେ ଯେ one of the incarnation of Lord Vishnu. ଆମେ 10ଟା ଅବତାର ନେଉଛେ, କିନ୍ତୁ ଆମେ ଭାବୁଛେ ଆଉ ବହୁତ ଅବତାର ଅଛନ୍ତି, ଚୈତନ୍ୟ ଯେ ବହୁତ ଅଛନ୍ତି, ବୁଦ୍ଧ, ଚୈତନ୍ୟ। ଦତ୍ତାତ୍ରେୟ ତାଙ୍କ ଆଦିତ୍ୟଙ୍କୁ ପଚାରିଲେ ସତ୍ୟଯୁଗରେ, ମା, ମୁଁ ତୋଠୁ କ'ଣ ଶିଖିବି? ତୁ କ'ଣ ଶିଖିବୁ? It depends on you.
ସେ କହିଲେ, ତୁ ଯା ପୃଥିବୀ ବୁଲ, ପୃଥିବୀ ବୁଲିକିରି ଆସିଲେ ଜାଣିବୁ କ'ଣ ଶିଖିଲୁ। ସେ ଦତ୍ତାତ୍ରେୟ ପୃଥିବୀ ବୁଲିଲେ, କହିଲେ ଏମିତି ଜିନିଷ ନାହିଁ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଗବ୍ୟନ୍ତି ଗାବା। ଗାଈ ଦୁଧ ଅନ୍ୟ ପାଇଁ ଦେଉଛି, ନଦୀ ଜଳ ଅନ୍ୟ ପାଇଁ ଦେଉଛି, ବୃକ୍ଷ ଫଳ ଅନ୍ୟ ପାଇଁ ଦେଉଛି, ଭ୍ରମର କ'ଣ ଦେଉଛି, ମହୁମାଛି କ'ଣ ଦେଉଛି। Everybody is giving something us and we can learn. ଚିଣ୍ଟି କ'ଣ ଦେଉଛି? ଗୋଟେ ଛୋଟିଆଟେ, the small ant can carry 50 times of weight of his own weight. ଆମର 50 କିଲୋ ଓଜନ, ଆମେ 5000 କିଲୋ ଓଜନ ନେଇପାରିବା? 50 ଗୁଣା ନେଇପାରିବାନି। ଗୋଟେ ଝିଣ୍ଟିଟେ, ପିମ୍ପୁଡ଼ିଟେ ତାର ଓଜନର 50 ଗୁଣ ଟାଣି ଟାଣି ନେଇଯିବ।
ପିମ୍ପୁଡ଼ି।
ଭ୍ରମରଟେ ଆମେ କାଠ କାଟିଦେବା, ହଁ, ଏଠି ଗୋଟେ ଭ୍ରମରଟେ କାଠ କାଟି ଦେଉଛି, କାହିଁକି? ତା ମାନେ ତାର ଦୃଢ଼ ଶକ୍ତିର ଫଳ ପ୍ରୟୋଗ କରୁଛି। ବହୁତ ଜିନିଷ ଆମେ ଦୁନିଆ, ସେଇଥିପାଇଁ ଦତ୍ତାତ୍ରେୟ କହିଲେ, ମା ତୁ ଯାହା କହିଲୁ ସତ୍ୟ। I can learn everything, everything from everybody. Whatever I think, I can see that is something to learn. ନାଇଁ? ତେଣୁ it is what is your mind which what is going to accept it. The beauty doesn't lie in the object, beauty lies in the observer's eye, ନାଇଁ କି?
ତ ଆପଣ ଅଲୌକିକତାରେ ବିଶ୍ୱାସ କରନ୍ତି?
100%, କାହିଁ, why not?
ଆପଣଙ୍କ ଜୀବନର ଅଲୌକିକ ଘଟଣା କ'ଣ ସବୁ?
ବହୁତ ଅଛି। ପେସେଣ୍ଟ ଚାଲି ଚାଲି ଆସୁଛନ୍ତି, ଆମେ କହୁଛୁ ଠିକ୍ ହେଇ ପଳେଇବ, ସେ ମରିଗଲେ। The two patient comes.
କୋଉଠି? ଏ ଡେଲିରେ ନା ଓଡ଼ିଶାରେ?
ସବୁ ଜାଗା ମୁଁ କହୁଛି, ଏକ୍ଜାମ୍ପଲ୍ ଦଉଛି। ଆପଣ ଦୁଇଟା ଲୋକ, ଦୁଇଟା ରୋଗୀ ଆସିଲେ, ଦୁଇଟା ରୋଗ, ଏକା ରୋଗ, ଏକା ଡିଜିଜ୍, ଏକା ଅପରେସନ୍, ଏକା ଡକ୍ଟର, ଏକା ହସ୍ପିଟାଲ। ଗୋଟେ 10 ବର୍ଷ ବଞ୍ଚେ, ଗୋଟେ 6 ମାସ ମରିଯାଏ। କାହିଁକି? କ'ଣ ପାଇଁ? କ'ଣ ପାଇଁ? Disease same, hospital same, diagnose same, doctor same, operation same. Who is responsible for that? କାହିଁକି? ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆମେ କହୁଛୁ 2 ବର୍ଷ ବଞ୍ଚିବ, ସେ 6 ମାସ ମରିଗଲା।
ଆପଣଙ୍କ
ଆଉ ଗୋଟେ କ୍ୟାନ୍ସର ପେସେଣ୍ଟକୁ କହୁଛେ ବର୍ଷେ ବଞ୍ଚିବ, ସେ 10 ବର୍ଷ ବଞ୍ଚିଲେଣି। ମୋର ଜଣେ କଜିନ୍ ସିଷ୍ଟର ଥିଲେ, is a ପେଡ଼ିଆଟ୍ରିସିଆନ୍। ତାଙ୍କର ସିଏ 97 Christmas day, 97, Sabita Das, 97ର Christmas day she was supposed to come, ହେଲା, ଆଣ୍ଡ ଷ୍ଟେ ୱିଥ୍ ମି। ସେତେବେଳେ ଆସୁଥିଲେ ନ୍ୟୁୟର୍କରୁ, ମୋ ପାଖରେ ରହୁଥିଲେ, ତାପରେ ଓଡ଼ିଶା ଆସୁଥିଲେ। ସେତେବେଳେ ମୋ ଅଙ୍କଲ ଥିଲେ ରାଜୁ ଦାସ, ସର୍ଜରୀ ପ୍ରଫେସର। ତା ଭାଇ କାର୍ଡ଼ିଆକ୍ ସର୍ଜରୀ ଆଉ କାମ କରୁଛି କାର୍ଡ଼ିଆକ୍ ଏଇଠି କଟକରେ। ସେ ଆସିଲାନି। ସେତେବେଳେ ଫୋନ୍ କିଛି ନାହିଁ। ମୁଁ ଲ୍ୟାଣ୍ଡଲାଇନ୍ ଫୋନ୍ରେ ମୋ କଜିନ୍କୁ ପଚାରିଲି, କାରେ ଛବି କାହିଁ ଆସିଲାନି? ତ ମୁଁ ଛବି ବୋଲି ଡାକୁ। କହିଲି, ନାଇଁ ଭାଇନା, ଜାଣିନ, ତାର ଗୋଟେ ଅପରେସନ୍ ହେଲା। କହିଲି, କ'ଣ ଅପରେସନ୍ ହେଲା? ସେ ଆସିକି 25 ପଞ୍ଚାୟତ ଥିଲା, 24 ରାତିରେ ତାର ପେନ୍, ପେଟରେ ପେନ୍ ହେଲା, ଏତେ ଜୋର ପେନ୍ ଅସହ୍ୟ ହେଲା। ତାକୁ ଅପରେସନ୍ କଲେ, ତାର କ୍ୟାନ୍ସର ବାହାରିଲା, ଓଭାରିଆନ୍ କ୍ୟାନ୍ସର ମେଟାଷ୍ଟାସିସ୍ ଲିଭର ହେଲା, ମାନେ ପୁରା ସ୍ପ୍ରେଡ୍ କରିଯାଇଛି, କିଛି କରିପାରିଲେନି। ବେଷ୍ଟ କ୍ୟାନ୍ସର ହସ୍ପିଟାଲ କହୁଛି ଆମର ନ୍ୟୁୟର୍କ ଅଛି, ସ୍ଲୋଆନ୍ କ୍ୟାଟରିଂ କ୍ୟାନ୍ସର ହସ୍ପିଟାଲ। ପୃଥିବୀର ଦୁଇଟା ବଡ଼ ହସ୍ପିଟାଲ, ଗୋଟେ ହୁଷ୍ଟନ କ୍ୟାନ୍ସର ହସ୍ପିଟାଲ ଆଉ ସ୍ଲୋଆନ୍ କ୍ୟାଟରିଂ କ୍ୟାନ୍ସର। ସେଠି ସେ ବେଷ୍ଟ ଡକ୍ଟର ପାଖକୁ ଗଲେ, ଅପରେସନ୍ କଲେ, ସେ କହିଲେ କିଛି କରିହେବନି, your life is one year, life is ବସ୍ ବଞ୍ଚିବ, କାରଣ ଆଡ଼ଭାନ୍ସ କ୍ୟାନ୍ସର, ଷ୍ଟେଜ୍ 4, 5, 6 ଯାହା କହିବେ।
one year, ଗୋଟିଏ ବର୍ଷ ବଞ୍ଚିବ।
ଠିକ୍ ଅଛି। ତାର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଥିଲା, ସେ ତାନପୁରା, ହାରମୋନିୟମ ସବୁ କରେ। ଆମେ ତାକୁ ମୁଁ କହିଲୁ, ସେ ମୋତେ, ମୁଁ ସେତେବେଳେ ସଞ୍ଜୟ ଗାନ୍ଧୀରେ ଥାଏ। ମୁଁ କହିଲି, ଦେଖ, ତୁ ଡିପ୍ରେସନ୍ ହେବୁନି, keep your mind positive. ଆଉ ତା ହଜବେଣ୍ଡ ମଧ୍ୟ ତା ସାଙ୍ଗେ ରହୁଥିଲା, ପଳେଇଥିଲା ଯାହା ବି। ମୁଁ କହିଲି, ଦେଖ, don't you have nobody to look after and you don't want to come to India, you want to stay in New York, keep positive. ଆମେ ଗୋଟିଏ କାମ କରିବୁ, ଆମେ କେଜି କେଜି ହଳଦୀ ଯଦି କିଏ ଯାଉଛନ୍ତି ପଠେଇବୁ।
ହଳଦୀ ପଠେଇବୁ।
ହଳଦୀ। We used to send kg kg of haldi to her. She used to have positive mind. ସଙ୍ଗୀତ, ମ୍ୟୁଜିକ୍, ଗାନା ଗାଏ ବା ହାରମୋନିୟମ ବଜାଏ। ଯାହାକୁ ବର୍ଷ 10 ବର୍ଷ ବଞ୍ଚିଲା।
10 ବର୍ଷ।
ବର୍ଷ। Best cancer hospital told you will. କାହା ଏଇଟା କିଏ କଲା?
ଆପଣ ହଳଦୀ ପଠେଇକିରି କ୍ୟାନ୍ସର ପାଇଁ କି?
ମୁଁ କ୍ୟୁର, ଆମେ କ୍ୟୁର କରିନି। ଆମେ ତାକୁ ଗୋଟେ ରାସ୍ତା ବଞ୍ଚେଇଲେ ଯେଉଁଥିରେ ଇମ୍ୟୁନ୍ ସିଷ୍ଟମଟା ଷ୍ଟିମୁଲେଟ୍ ହେବ। You will make the ଆମର କ୍ୟାନ୍ସର ଗୋଟେ କାରଣ ହେଉଛି ରେଡ଼ିଏସନ୍, ଆଉ ଗୋଟେ ହେଉଛି ଦ ପେଟ୍ରୋଲିୟମ ପ୍ରଡକ୍ଟ, ଆଉ ଗୋଟେ ହେଉଛି ଇମ୍ୟୁନୋ ଡିପ୍ରେସନ୍। ଯଦି ଆପଣ ସିଷ୍ଟମରେ ଇମ୍ୟୁନଟା ବହୁତ strong, immune system very strong, ଆପଣ କ୍ୟାନ୍ସର ହେବାର ଚାନ୍ସ କମ୍। ଯେଉଁମାନଙ୍କ ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ, ତାର କ୍ୟାନ୍ସର ହେଲେ ମଧ୍ୟ ଲଙ୍ଗର ବଞ୍ଚିବେ। ତେଣୁ ଆମ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ କରିବା ପାଇଁ ଏଇ ଯେଉଁ ମୁଁ କହୁଛି, ପ୍ରାଣାୟାମ କରିବେ, ହଳଦୀ ଖାଇବେ, ମହୁ ଖାଇବେ କିମ୍ବା ଲବଙ୍ଗ ଖାଇବେ, ଅଳେଇଚ, ଏଗୁଡ଼ା ଆମ କ'ଣ କରୁଛି? It's stimulating our immune system to make us strong. ତେଣୁ there is role of Ayurvedic medicine, homeopathy medicine, allopathy medicine. ଆମର ଆୟୁଷ ହେଲା ନା, what is AYUSH? 2005ରେ।
ତ ଆପଣ କ'ଣ ଆୟୁର୍ବେଦ ଆଉ ହୋମିଓପାଥି ମେଡିସିନ ପାଇଁ କି କୁହନ୍ତି ଖାଇବା ପାଇଁ?
100% କହେ। ଶୁଣ, ମୁଁ କହିଦେଉଛି। ଆମେ ଜାଣିଲୁ ଯେ ଆମ ଇଣ୍ଡିଆର ହେଲ୍ଥ ଡିପାର୍ଟମେଣ୍ଟ ଜାଣିଲା ଯେ ସବୁ ଜିନିଷ ଆଲୋପାଥିର ମେଡ଼ିସିନରେ କ୍ୟୁର୍ ହେବନି। ସୋ ଦେ ଷ୍ଟାର୍ଟ ଆୟୁଷ। ଆୟୁର୍ବେଦିକ ତ ଆମେ ଜାଣିଛୁ ସତ୍ୟଯୁଗରୁ ଧନ୍ୱନ୍ତରୀ, ଚରକ, ସୁଶ୍ରୁତ, ପାତଞ୍ଜଳି। ଜାଣିଛେ। ରାବଣର ବୈଦ୍ୟ ତ ରାମକୁ କୋମାରୁ ବାହାର କରିଦେଲା ନା। ସେ କ'ଣ ଦେଲା, ଗନ୍ଧମାର୍ଦ୍ଦନ ଦେଲା, ବିଶଲ୍ୟକରଣୀ, ସେ ହନୁମାନଙ୍କୁ ଜଣା। କିନ୍ତୁ ଆମେ ଜାଣିଲେ ରାମ କୋମାରୁ ବାହାରି ଆସିଲେ, ନାଇଁ କି? ସେ ପତ୍ର ଶୁଙ୍ଘିକିରି। ଦ୍ୱିତୀୟ ଜିନିଷ ହେଲା, ଆମେ ଜାଣିଛେ ଯେ Ayurveda has tremendous value. The Central Drug Research Institute, ଆପଣ ଜାଣିନଥିବେ, 1947 ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା ଆଉ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଲା। କାହିଁକି ହେଲା ମୁଁ କହିଦେଉଛି। 1938 ମହାତ୍ମା ଗାନ୍ଧୀ ବସିଥିଲେ ଡିଏସ୍ ମେହତାଙ୍କ ସହିତ। ଡିଏସ୍ ମେହତା ଗୋଟେ ପୁନାରେ ନାଚୁରୋପାଥି ଇନଷ୍ଟିଚ୍ୟୁଟ୍ କରିଥିଲେ, ନେଚର କ୍ୟୁର, ନେଚରପାଥି। ମହାତ୍ମା ଗାନ୍ଧୀ ଆଉ ଡିଏସ୍ ମେହତା କଥାବାର୍ତ୍ତା ହେଉଥିଲେ। ଡିଏସ୍ ମେହତା କହିଲେ, ସ୍ୱାମୀ ମହାତ୍ମାଜୀ, ଆପଣ ମରିବେନି, ଆପଣ କିଛି ରୋଗ ନାହିଁ, 50 45 କିଲୋ ଓଜନ, ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଆଜମା ନାହିଁ, ଆର୍ଥରାଇଟିସ୍ ନାହିଁ, କିଛି ରୋଗ ନାହିଁ। He died around 79 years plus ଥିଲା। କହିଲେ, ମୋତେ ଯଦି ମାରିବନି, ମୁଁ କେହି ମରିବିନି। Somebody has to kill me so that I die. ଆଚ୍ଛା, ଗଲା, ସେମିତି ହେଲା। ସେତେବେଳେ ଗୋଟେ ମହାତ୍ମା ଗାନ୍ଧୀ ବହି ଲେଖିଲେ, ନେଚର କ୍ୟୁର। ଆପଣ ସେ ବହିଟା ପଢ଼ନ୍ତୁ। See, the knowledge is so vast, we know nothing. Newton କ'ଣ କହିଲେ? "I have collected few pebbles from the sea shore." ନାଇଁ କି? ଆମର ନଲେଜ କ'ଣ?
କିଛି ବାଲି ଗରଡ଼ା ମୁଁ କରୁଛି।
ହଁ, ସେଇଭଳିଆ। ନେଚର କ୍ୟୁର ସେ କ'ଣ ଲେଖିଲେ? Cold therapy, heat therapy, mud therapy, ମନ୍ତ୍ର ଥେରାପି, ରାମ ନାମ ଥେରାପି। ସେ ସବୁ ମନ୍ତ୍ର ସେ ରାମ ନାମ। He had a profound belief Ram ନାମ is curing all diseases. ଆହୁରି ଇଣ୍ଟରେଷ୍ଟିଂ ଷ୍ଟୋରି ହେଲା, ଆପଣ ଜାଣିନଥିବେ, ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, କସ୍ତୁରବା ଗାନ୍ଧୀଙ୍କୁ ଟିବି ହେଲା। ଜାଣିଛନ୍ତି ନାହିଁ?
ହଁ, କସ୍ତୁରବା ଗାନ୍ଧୀ।
କସ୍ତୁର ଟିବି ହେଲା। ସେତେବେଳେ ସବୁ ବଡ଼ ବଡ଼ ଡାକ୍ତର ସାଉଥ ଆଫ୍ରିକା କହିଲେ, ୟାଙ୍କୁ ମେଡ଼ିସିନ ଦିଅ। ନାଇଦର ଗାନ୍ଧୀ ନା କସ୍ତୁରବା ଗାନ୍ଧୀ କହିଲେ, ଆମେ ମେଡ଼ିସିନ ଖାଇବୁନି। ଠିକ୍ ହେଇଗଲେ। ତାଙ୍କ ପୁଅ ବଡ଼ ହୀରାଲାଲକୁ ଟାଇଫଏଡ଼ ହେଲା। ସେଇଟା ମଧ୍ୟ ସେ ସାଉଥ ଆଫ୍ରିକାରେ। ତାଙ୍କ ଡକ୍ଟର କହିଲେ, ଟାଇଫଏଡ଼ ମରିଯିବ। ସେତେବେଳେ ଟାଇଫଏଡ଼ ବହୁତ ଲୋକ ମରୁଥିଲେ। ଯଦି ଆମେ 50 ବର୍ଷ ତଳକୁ ପଳେଇବା, ଟାଇଫଏଡ଼ କିଛି ଭଲ ମେଡ଼ିସିନ ନଥିଲା। କିନ୍ତୁ ସେ କିଛି କ'ଣ କଲେ, ଆୟୁର୍ବେଦ ଦେଲେ, କ'ଣ, we don't know, I don't know at least, କିନ୍ତୁ ସେ ଟାଇଫଏଡ଼ କ୍ୟୁର ହେଇଗଲା। ତେଣୁ I don't know how much thinking process, how much psychology, how much positivity, how much ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, self confidence, everything have a role, ନାଇଁ? ମୁଁ ସବୁର ଗୋଟେ health is a complex process. ମୁଁ କାହିଁ କହୁଛି?
କେବଳ ମେଡିସିନ ଖାଇଲେ ରୋଗ ଭଲ ହୁଏନି।
Not at all, not at all. ମୁଁ ଯଦି blindly, I don't give medicine, I counsel patient. ମୁଁ ପାଞ୍ଚଟି ସାତଟି ପେସେଣ୍ଟ ଗୋଟେ 7 ଘଣ୍ଟା 6 ଘଣ୍ଟା ଦେଖେ।
ଆପଣ ମେଡିସିନ
ଦିନ 9ଟାରୁ ସନ୍ଧ୍ୟା 5ଟା, 7ଟା, ଘଣ୍ଟାଟେ ଗୋଟେ ପେସେଣ୍ଟ ନିଏ। ମୁଁ ତାକୁ କହେ, "I don't want to treat you, I want to cure you. There is a difference between treating and cure. If you go unhappy, then you will never be cured." So I do not treat patient, I try to heal them, cure them so that they don't come back to me many times. ତ ମୁଁ ତାଙ୍କୁ ଏହା ବୁଝାଏ ଯେ medicine is nothing, is a minuscule of treatment. ଆପଣ positive thinking, immune system, spiritualism, practices, pranayama. What is pranayama? Pranayama is giving lot of oxygen to us. ଗୋଟେ ନିଶ୍ୱାସରେ ଆମେ 500 ml of air ଆମେ ନେଉଛେ। When I breathe, ଆମେ ଗୋଟେ ଥର 500 ml। ଯେତେବେଳେ ଆମେ ଡିପ୍ ବ୍ରିଦିଂ କରୁଛେ, ଆମେ 3 ଲିଟର ଅକ୍ସିଜେନ୍ ନେଉଛେ। That means five times to six times more oxygen go to body. ସେଇ 5 ମିନିଟ୍ 10 ମିନିଟ୍ ପ୍ରାଣାୟାମ ଆପଣଙ୍କୁ ଏତେ ଅକ୍ସିଜେନ୍ ଦେଉଛି, ଆପଣ ଦିନଟା ସାରା ପୁରା ଆକ୍ଟିଭ ରହୁଛନ୍ତି, ନାଇଁ କି? ତେଣୁ ଆମର ବ୍ରହ୍ମକୁମାରୀ ଆଶ୍ରମରେ କ'ଣ କହୁଛନ୍ତି ଯେ you don't have to meditate hours and hours. ଅଫିସରେ ବସିଛନ୍ତି, କାମ କରୁଛନ୍ତି, 5 ମିନିଟ୍ ଟାଇମ୍ ଅଛି, ଟିକେ ଟିକେ ଆଖି ବନ୍ଦ କରି ଖାଲି ମନ୍ତ୍ର ଥେରାପି। ତାର ମେଡ଼ିଟେସନ୍ ତିନି ପ୍ରକାର: ତପ ମନ୍ତ୍ର, ତପ ମେଡ଼ିଟେସନ୍, ତପ ମେଡ଼ିଟେସନ୍, ମନ୍ତ୍ର ମେଡ଼ିଟେସନ୍ ଆଉ ଧ୍ୟାନ ମେଡ଼ିଟେସନ୍। ଯେଉଁ ମେଡ଼ିଟେସନ୍ ତିନି ପ୍ରକାର ଅଛି ଯେ ଆମେ କହୁଛେ କୁଣ୍ଡଳିନୀ ଚକ୍ର, ମୂଳାଧାର ଚକ୍ର, ସହସ୍ରାର ଚକ୍ର, ଏସବୁ ଚାଲିଛି। ଆମେ ଯଦି ଆୟୁର୍ବେଦ ବିଶ୍ୱାସ କରିବା, ଆମ ତଳଟା ହେଉଛି ମୂଳାଧାର ଚକ୍ର। ତେଣୁ ଚକ୍ରକୁ ଠିକ୍ କରିବା ପାଇଁ ଆମର ମାନସିକ ଦରକାର। ଆମେ ଯଦି ଗୋଟିଏ ଜାଗାରେ ଚକାମାଲି ପକାଇ ବସିବା, ମନଟାକୁ ସ୍ଥିର କରିବା, 5 ମିନିଟ୍ ଖାଲି ଆଖି ବନ୍ଦ କରି କିଛି ନାହିଁ, କାହା ନାଁ ନିଅନ୍ତୁନି। ନାଁ ନେଲେ ହେଲା ମନ୍ତ୍ର ଥେରାପି। ଜପ କଲେ, ମାଳି ଜପ ହେଲା ଜପ ଥେରାପି। ଆଉ ଧ୍ୟାନ ଥେରାପି ମାନେ କାହା କିଛି ନାହିଁ, ଖାଲି ଆଖିଟା ବନ୍ଦ କରି ବସିବେ।
Concentrate in the middle. That is what ଲାଭ, peaceful vibration, immune system strong.
ତା ଦେହର ଲାଭ କ'ଣ ହବ?
ଭଗବାନ ଗୀତାରେ କହିଛନ୍ତି ଯେ what is meditation? What is meditation? ଗୋଟେ ଗୀତା ଚାପ୍ଟର 5ରେ କହିଛନ୍ତି, ଗୋଟେ ବାଘ ଚମ କିମ୍ବା କୁଶ ଆସନ କିମ୍ବା ଗୋଟେ ମସିଣା ପକେଇ ବସିବେ, ଏଇଠି କନସେନ୍ଟ୍ରେଟ୍ କରିବେ, ଆଖି ବନ୍ଦ କରିବେ, ଚକାମେଲି ବସିକି ଧ୍ୟାନ କରିବେ। ତେଣୁ if we believe is true, if we do, there is no scientific evidence for everything. We cannot have scientific evidence for everything.
କୌଣସି ବୈଜ୍ଞାନିକ ଆଧାର ନାହିଁ।
ନାହିଁ, ସବୁ ଜିନିଷ ପାଇଁ ହେବନି। ମୁଁ ସେୟା କହୁଥିଲି, ଯେତେବେଳେ 2005ରେ ଆମର ଆୟୁଷ ହେଲା, ଆୟୁର୍ବେଦ, ୟୁନାନୀ, ଯୋଗ, ସିଦ୍ଧ ହେଲା ନା? କାହିଁକି ଗୋଟେ Government of India, Minister of Health କାହିଁକି ଆୟୁଷ କଲା? ଏଇଥିପାଇଁ କଲା, ଦୁଇଟା ଜିନିଷ ଯେ everything can't be cure by allopathic medicine. There are parallel medicine which can cure many disease for which you don't have to spend costly allopathic medicine. ସେ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଯେତେବେଳେ ନ୍ୟାଚୁରୋପାଥି ଇନଷ୍ଟିଚ୍ୟୁଟ୍ ହେଲା, ସେତେବେଳେ ମହାତ୍ମା ଗାନ୍ଧୀ କହିଲେ 1938ରେ ଡକ୍ଟର DS ମେହତାଙ୍କୁ ଯେ if you can heal in natural process, then will not spend lot of money from out of pocket.
ଟଙ୍କା ବେଶୀ ଖର୍ଚ୍ଚ
ଖର୍ଚ୍ଚ ହେବନି। Time will come when the money will fall short. ଆମ ସାଲାରୀଠୁ ଆମର ଖର୍ଚ୍ଚ ଅଧିକା ହେବ। ତେଣୁ ଆମକୁ ଯଦି ନ୍ୟାଚୁରାଲ, ସେ ଗୋଟେ ସେଇଥିପାଇଁ ନେଚର କ୍ୟୁର ବହିଟା ଲେଖିଲେ, କହିଲେ I can do this Nature Cure by M.K. Gandhi.
କିନ୍ତୁ ଡକ୍ଟର ମହାପାତ୍ର, ଅନେକ ଲୋକ ଆୟୁର୍ବେଦ ଆଉ ହୋମିଓପାଥି ଖାଇ ନିଜ ରୋଗକୁ ବଢ଼େଇ ଦିଅନ୍ତି, ପରବର୍ତ୍ତୀ ସମୟରେ ମରନ୍ତି, ଏଲୋପାଥି ଡକ୍ଟରଙ୍କ ପାଖକୁ ଆସନ୍ତି।
ଆବସୋଲ୍ୟୁଟଲି, ମୁଁ କହୁଛି, ଏକ୍ଜାମ୍ପଲ ଦଉଛି।
ତ ଆପଣଙ୍କ କଥା ଯିଏ ସବୁ ଶୁଣୁଥିବେ, ଲବଙ୍ଗ, ଆପଣ ତ ଲବଙ୍ଗ ଆଉ ଅଳେଇଚ, ଗୁଜୁରାତି ପକେଟରେ ଧରି ବୁଲୁଛନ୍ତି।
ଗୁଜୁରାତି, ଅଳେଇଚ,
ତ ଯଦି ଲୋକ କହିବେ ଆମେ ସବୁ ଏଇଆ କଲେ ଭଲ ହେଇଯିବ, ମନ୍ତ୍ର ବୋଲିଲେ ଭଲ ହେଇଯିବ, ତାହେଲେ ଆ ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡ଼ିବ।
Healing is a multiple process. ମୁଁ କହିଲି ନା, healing is a spiritual thinking, positivity, healthy practices. ମୁଁ ଲବଙ୍ଗ ଖାଇବି, ଦିନ 3ଟାରେ ଉଠିବି, ରାତିରେ ମଦ ପିଇବି, ମୁଁ ତ ଖାଇବି, ଲବଙ୍ଗ ଖାଉଛି। ତ this is a healthy practice, first thing, good life style.
Good lifestyle.
Good life. ଆଜିକାଲିର ରୋଗ, ଆମେ ଦୁଇ ପ୍ରକାର ରୋଗ କହୁଛେ ନା।
ଗୋଟେ ମଣିଷ କେତେ ବର୍ଷ ବଞ୍ଚି ପାରିବ?
ମୁଁ କହୁଛି ଆପଣଙ୍କୁ, ଗୋଟେ ହେଉଛି କମ୍ୟୁନିକେବଲ୍ ଡିଜିଜ୍, ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍। କମ୍ୟୁନିକେବଲ୍ ହେଲା malaria, typhoid, kala-azar, tuber, communicable infection.
ଗୋଟେ ମଣିଷ ଠାରୁ ଆଉ ଗୋଟେ
ଆଉ ଗୋଟେ ନନ୍ କମ୍ୟୁନିକେବଲ୍ ସେଟା କ'ଣ? Diabetes, blood pressure, overweight, sleep, cancer. ତ ଆମର କ'ଣ ହେଉଛି, ମୁଁ ସମସ୍ତଙ୍କୁ କହେ, overweight mother of all disease. ଆଉ ସମସ୍ତଙ୍କୁ ଲେଖିଦିଏ।
ଅଧିକ ଓଜନ।
ଓଭରୱେଟ୍ ମଦର, କ'ଣ ହେବ? ଡାଇବେଟିସ୍ ହେବ, କୋଲେଷ୍ଟ୍ରଲ୍ ବଢ଼ିବ, ହାର୍ଟ ଆଟାକ୍ ହେବ, ଷ୍ଟ୍ରୋକ୍ ହେବ, ପାରାଲିସିସ୍ ହେବ, ହାର୍ଟ ଆଟାକ୍ ହେବ, ସବୁ ହେବ। ତା ଛଡ଼ା ଜଏଣ୍ଟ ପେନ୍ ହେବ। ଆପଣ ୱେଟ୍ 40 କିଲୋ, ଆପଣ ପାଦ ଉପରେ 40 କିଲୋ ହେଉଛି ନା, ଆପଣ 80 କିଲୋ ଡବଲ୍ ହେଲା ନା। ଗୋଟେ କୁଲିର ମୁଣ୍ଡ ଉପରେ 80 କିଲୋ ରଖିବା ନା 40, କୋଉଟା ଭଲ?
40।
ତେଣୁ 40ଟା ଭଲ। ତେଣୁ ଆମେ ଜାଣିଛେ ସବୁ, ତଥାପି ଆମେ କଣ୍ଟ୍ରୋଲ। ବର୍ତ୍ତମାନ ଆମ ସମାଜରେ କ'ଣ, 40 ଯଦି ପିଲା ସ୍କୁଲ ଯାଏ, ମୁଁ ସ୍କୁଲ ଯାଏ ବେଳେବେଳେ, 40% ପିଲା ମାଲନରିଷ୍ଟ, 40% ଓଭରୱେଟ୍, 40% ହେଲ୍ଦି। ଯଦି ଆମେ 70 ବର୍ଷକୁ ଯିବା, 70 ବର୍ଷ 10ଟି ମେଡ଼ିସିନ ଖାଉଛନ୍ତି, କିନ୍ତୁ around 40% people are overweight.
Overweight.
Weight. 25%ଙ୍କର diabetes ଅଛି, 25% ବ୍ଲଡ଼ ପ୍ରେସର ଅଛି, ପ୍ରୋଷ୍ଟେଟ୍ ଫ୍ରୋଷ୍ଟେଟ୍ ହେଇକରି ସବୁ। Only about 25% people are healthy at 70 years of age. ଯଦି 80 ଇୟର୍ସକୁ ଯିବା, ଓନ୍ଲି 10% ହେଲ୍ଦି ରହିବେ। ଆମକୁ ରିଅଲି ଆନାଲାଇଜ୍ କରିବା, ଯେଉଁମାନଙ୍କର କିଛି ରୋଗ ନାହିଁ 80 ବର୍ଷରେ, how did they achieve that state of health? ନାଇଁ?
କେମିତି
80 ବର୍ଷରେ ଗୋଟେ ଲୋକ କିଛି ମେଡିସିନ ଅଛନ୍ତି।
କେମିତି ନିରୋଗ ଅଛନ୍ତି 80 ବର୍ଷରେ?
ସେଇଭଳିଆ that means we continuously have to research on this aspect.
ଆଉ କେମିତି ମେଡିସିନ ନ ଖାଇ
ଜାପାନରେ ଲୋକ, ଲେଡିଜ୍ ମାନଙ୍କର ହେଉଛି ଲଙ୍ଗଜିଭିଟି 87 ଇୟର୍ସ, ଜେଣ୍ଟ ମାନଙ୍କର 86। ଆମଠୁ ଆହୁରି 15 ବର୍ଷ ଅଧିକ ବଞ୍ଚୁଛନ୍ତି। କାହିଁକି? ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କର ଫୁଡ୍। ସେମାନେ ଖାଆନ୍ତି ସି ୱିଡ୍, ସ୍ପିରୁଲିନା, ବହୁତ ଆଣ୍ଟି ଅକ୍ସିଡେଣ୍ଟସ୍, ଗୁଡ୍ ଲାଇଫଷ୍ଟାଇଲ୍। ଗୋଟେ କନଫରେନ୍ସ ଆମେ ଯାଇଥିଲୁ ଜାପାନ ଟୋକିଓରେ, ଆମେ ଇଣ୍ଡିଆରୁ 40 ଜଣ ଯାଇଥିଲୁ। ଆମର କନଫରେନ୍ସ ଚାଲିଲା 5ଟା ବେଳେ, ସେ କ'ଣ ହେଲା, 6ଟା ବେଳେ ଡିନର କି 6:30 ସରିଯିବ। ଆମେ କହିଲୁ, ଆମେ ତ 8ଟା ବେଳେ ଖାଇବା ଲୋକ କି 9ଟା ବେଳେ, 8:30 ବେଳେ। ଆମେ 40 ଜଣ ଲୋକ ସେଇ ଗପ ମାରିଲୁ। ଆମେ ଯେତେବେଳେ 6:30 ବେଳକୁ, 7ଟା ବେଳେ ଗଲୁ, କହିଲୁ ଦେଖିବା କ'ଣ ତାଙ୍କ କକଟେଲ୍ ଥିବ, ଡ୍ରିଙ୍କ ଥିବ, ଯିବେ। ଆଉ କିଛି କେହି ନାହାନ୍ତି। ଆମେ ସେ ପଚାରିଲୁ, 6:30 ଡିନର ଥିଲା? ହଁ, 6:30 ଆସିଲେ, 6:45 ପଳେଇଲେ। ଆପଣ ଆସିଲେ କେତେବେଳେ? 6:30 ଆସୁଛନ୍ତି ନା, ଆପଣ କିଏ ୱେଟ୍ କରିବ? ଆମେ 40 ଜଣ ଲୋକ ସେଦିନ ଯାଇକି ବାହାରେ ଖାଇଲୁ। ଯେଉଁଠି କନଫରେନ୍ସ ହେଉଥିଲା, ସେଠି ଆଉ ଖାଇବାକୁ ନଥିଲା।
କେହି ନଥିଲେ ପଚାରିବାକୁ, କେହି ଅର୍ଗାନାଇଜ ନଥିଲେ, ପଳେଇଛନ୍ତି ଘରକୁ। ଆପଣ ଗୋଟେ ଇନସିଡେଣ୍ଟ ଶୁଣିଥିବେ, ପିଲା ସ୍କୁଲରେ ପଶୁଛନ୍ତି, ଗେଟ୍ ଗୁଡ଼ାକ ଅଟୋମେଟିକ୍। ଆପଣ 8ଟା ବେଳେ ଗେଟ୍ ବନ୍ଦ ହେଇଯିବ। 7:59 ଯଦି ଆପଣ ପଶିବେ ଆଉ ଗୋଟେ ଗୋଡ଼ ଭିତରେ ଅଛି, ଗୋଟେ ବାହାର ଅଛି, ଆପଣ ସେ ଗେଟ୍ଟା ବନ୍ଦ କରିଦେବ। ମେକାନିକାଲ, କାହାର ଦୋଷ ନାହିଁ, କାହାକୁ ବ୍ଲେମ୍ କରିବେ? ଲିଫ୍ଟରେ ଯାଉଛନ୍ତି ଆପଣ, ଲିଫ୍ଟରେ ଯାଉଛନ୍ତି, ଲିଫ୍ଟ ବନ୍ଦ ହେଉଛି ଆଉ ପଶିଗଲେ ଆପଣ ଦେହରେ ମାଡ଼ ହେଉଛି, କାରଣ ଅଟୋମେଟିକ୍। ସେ ସବୁ ସେ ପିଲାଟା ମରିଗଲା ମାଡ଼ ହେଇକରି। ଜାପାନ ଗୋଟେ ପିଲାଟା 8ଟା ବେଳେ ସ୍କୁଲ ଯିବାର ଥିଲା, ସେ ଗୋଟେ 30 ସେକେଣ୍ଡ କି 1 ମିନିଟ୍ ପଶୁଥିଲା, ତ ଗେଟ୍ଟା ଏତେ ଜୋର ମାଡ଼, ଡେଥ୍ ହେଇଗଲା। କିଛି କରିପାରିବେନି, କାରଣ it's not nobody's fault. Why do come? Why don't come 5 minutes before? This is called discipline. ଆମର କ'ଣ ଡିସିପ୍ଲିନ୍ ଅଛି? ଯେଉଁଠି ବସିବା, ଠିଆ ହେଇଯିବା, ଝାଡ଼ା କରିବା, ପରିସ୍ରା କରିବା, କିଛି ଅଳିଆ ଫୋପାଡ଼ି ଦେବାନି। ସବୁଥିରୁ ବେଶୀ ଅଳିଆ କେଉଁଠି ହେଇଛି? ବାହାଘର ବ୍ରତରେ ନା।
ବାହାଘର ବ୍ରତରେ।
ଡଷ୍ଟବିନ୍ ଜାଗାରେ ଡଷ୍ଟବିନ୍, ଅଳିଆ ମାନେ ଆମର କ'ଣ ସତ କଥା।
ଡକ୍ଟର ମହାପାତ୍ର,
ଜଣେ ଭଦ୍ରଲୋକ ଆସିଲେ, ପ୍ରଫେସର ଡେଭିଲିୟର, 1985ରେ କେପ୍ ଆସିଥିଲେ, କେପ୍ ଟାଉନର ଆସିଲେ। ଆମେ ସେ 5 ଦିନ ପାଇଁ ଭିଜିଟିଂ ପ୍ରଫେସର ଏମ୍ସ ଆସିଥାନ୍ତି। ଆମେ ସବୁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଥାଉ। ସେ ବହୁତ ଏଜେଡ଼ ଥାନ୍ତି, ଆମଠୁ 25-30 ବର୍ଷ। ଆମେ କହିଲୁ, ଆପଣଙ୍କୁ କ'ଣ ସବୁଥିରୁ ଇଣ୍ଟରେଷ୍ଟ ଲାଗୁଛି ଇଣ୍ଡିଆରେ? କହିଲେ, ଟଲରାନ୍ସ। ଆଶ୍ଚର୍ଯ୍ୟ, ଟଲରାନ୍ସ କ'ଣ? କହିଲେ, ଏଠି ଯାହା କଲେ ଲୋକ ଚଳିବେ, ପିପଲ୍ ଆକ୍ସେପ୍ଟ ଏଭ୍ରିଥିଙ୍ଗ। କେତେ ଛୋଟିଆ word, tolerance. We don't react, that means we don't react what happens. ମୁଁ କହୁନି ଓଭର ରିଆକ୍ଟ କର, ବଟ୍ ଜଣେ ଅଳିଆ ପକଉଛି, ତାକୁ କହିବେ ଅଳିଆ ପକା ନା।
ଲୋକ ସବୁ କଥାକୁ ଗ୍ରହଣ କରନ୍ତି।
ଗ୍ରହଣ କରିଦେଉଛି।
ଟଲରେଟ୍ କରିବେ।
And this is taken as a standard.
Standard, ତା ଦ୍ୱାରା ଇନଡିସିପ୍ଲିନ।
ଆମକୁ ଅନୟୁଜୁଆଲ ଲାଗୁନି। ଆପଣ ରାସ୍ତାରେ ଯାଉଛନ୍ତି, ଜଣେ ରାସ୍ତାରେ ଠିଆ ହେଇକି ପରିସ୍ରା କରୁଛି, ଆପଣ ଅନୟୁଜୁଆଲ ଲାଗୁଛି?
ନା।
ସବୁଦିନ ଦେଖୁଛେ, what is great? But ଯେ ଆମେରିକା ଆସିବ, ଗୋଟେ ସାଙ୍ଗ ମୋର ଆସିଲା ଜାପାନରୁ, ବହୁତ ମୋର ଭଲ ଫ୍ରେଣ୍ଡଟେ। ତାକୁ ମାଂସ କରି ଭାତ ବହୁତ ଖାଏ ସେ। ମୁଁ ଯେତେବେଳେ ଡାକେ, ସେ କହିବ, ମୋତେ ଚିକେନ କରି ଆଉ ରାଇସ୍ ଦେଇଦେ। ସିଏ ଖାଲି ଲେଖିବ ଇଣ୍ଡିଆ। ସେ ଯିବ, ରୋଡ଼ ଯାଉଥିବ, କହିବ ଗାଡ଼ି ରଖ। ସେ ଯିବ, ଗାଡ଼ିଟା ଠିଆ ହେଇଛି। ଦିଲ୍ଲୀ ରୋଡ଼ ଯାଉଥିବ, ଗାଡ଼ି ଠିଆ ହେଇଛି। ରେଡ୍ ଲାଇଟ୍ ଗୋଟେ ନେଉଛି, ଫଟୋ ଲଗେଇବ। କାଇଁ କହୁଛୁ, କ'ଣ ଦେଖୁଛି? କହିଲେ, ଦେଖ ଏଇ, this will not happen in Japan, this will never happen in Japan. ମୁଁ କହିଲି, ଦେଖ, we have such a 1 billion people, you are 100 million people, everybody in a hurry, people have to travel, they are poor, they have to catch the bus. So we cannot compare Tokyo with Japan. Tokyo is different country. He hardly accepted it and went and wrote Delhi condition. ଲେଖିଦେଲା ସେ ଜାପାନରେ, କିନ୍ତୁ ମୋତେ ପେପର କଟିଂ ପଠେଇଦେଲା। କହିଲା, ମୁଁ ଦିଲ୍ଲୀ ଏକ୍ସପିରିଏନ୍ସ ଦେଖିଲି। ମୁଁ କହିଲି, କାହିଁ ଲେଖିଲୁ? ଆମ ଦେଶକୁ ବଦନାମ କରିକି ତ କ'ଣ ହେଲା? ସମସ୍ତେ ଦେଖୁଛ ନା। You can make your opinion, but when writing, you are giving a wrong comment on some country.
ଆମ
But that is not going to improve, କାରଣ ମୋତେ ପଠେଇଲା ନା, ମୋତେ ପଠେଇଲା, ମୁଁ ତ ସମସ୍ତେ କହିବାକୁ ଚାହିଁବିନି। Why should I tell?
ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେ ଜଗା ବଳିଆଙ୍କ ଅପରେସନ, ଏଇଟା ଗୋଟେ ଅନୟୁଜୁଆଲ ଜିନିଷ ନିଶ୍ଚିତ ଭାବରେ ଥିଲା। ତ ଜଗା ଫାଇନାଲି ଜଣେଙ୍କର ଡେଥ୍ ହେଲା ଆଉ ଜଣେ ବଞ୍ଚିଗଲେ। ଏ ପୁରା ଘଟଣାଟାକୁ ଆପଣ କେମିତି ଦେଖିବେ?
ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ପ୍ରଥମ ଅପରେସନ୍ 1986 ମସିହାରେ ଜନ୍ ହପକିନ୍ସ ହେଇଥିଲା। ବ୍ରେନ୍ କ୍ୟାରିନ୍ ବୋଲି ଜଣେ ଡକ୍ଟର ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ ଅପରେସନ୍ କରିଥିଲେ। 2004 ଅଗଷ୍ଟ 4 ତାରିଖ ଗୋଟେ କନଫରେନ୍ସ ହେଉଥିଲା, ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ କନଫରେନ୍ସ। ମୁଁ ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ ମେମ୍ବର ଅଛି ଫ୍ରମ୍ 88। ମୋତେ ଲାଗୁଛି ପୃଥିବୀରେ ଆଜି 500 ଖଣ୍ଡେ ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ ଅଛନ୍ତି। ତ ସେ କନଫରେନ୍ସଟା ବୁନୋସ୍ ଆରିସ୍ ହେଉଥିଲା ଆଉ ମୁଁ ଦିଲ୍ଲୀରୁ ଯିବା କଥା। ମୁଁ ଦିଲ୍ଲୀରୁ ଗଲି ମାଲେସିଆ, ମାଲେସିଆରୁ ଗଲି କେପ୍ ଟାଉନ୍, କେପ୍ ଟାଉନ୍ ଗଲି ଜୋହାନେସବର୍ଗ, ଜୋହାନେସବର୍ଗ ଗଲି ବୁନୋସ୍ ଆରିସ୍। 36 ଆୱାର ଜର୍ଣ୍ଣି ହେଲା। ସେଠି ପହଞ୍ଚିଲି। ଯେଉଁଦିନ ପହଞ୍ଚିଲି, ତା ଆର ଦିନ ଥାଏ CME, Continue Medical Education System। ସେଥିରେ ସେ ଥାଏ କ୍ରାନିଓପାଗସ୍, ମୁଣ୍ଡ ଯୋଡ଼ା ପିଲା।
ମୁଣ୍ଡ ଯୋଡ଼ା ପିଲା।
ପିଲା। ସେଥିରେ ଚାରୋଟି ଲୋକ କହିବାର ଥିଲା, ଚାରୋଟି ଅପରେସନ୍ ହେଇଥାଏ। First is in John Hopkins, 86। ତାପରେ ଗୋଟେ କେସ୍ ଥିଲା କେପ୍ ଟାଉନରେ, ଆମର ଗୋଟେ ଫ୍ରେଣ୍ଡ କରିଥିଲା। ଥାର୍ଡ଼ କେସ୍ ହେଇଥିଲା ସଲ୍ଟ ଲେକ୍ ସିଟିରେ, ୱିଲିୟମ୍ ୱାକର କରିକି ଜଣେ। ଫୋର୍ଥ କେସ୍ ଥିଲା ଲଣ୍ଡନରେ ଗ୍ରେଟ୍ ଅର୍ମଣ୍ଡ ଷ୍ଟ୍ରିଟ୍, ତାକୁ sick kid hospital for sick children in Great Ormond Street। ଚାରୋଟି ଅପରେସନ୍। ସେ ଚାରୋଟି ଅପରେସନ୍ ଗୋଟେ ଦିନ କନଫରେନ୍ସ ହେଲା ଯେ କାହାର କ'ଣ ଏକ୍ସପିରିଏନ୍ସ। ଚାରୋଟି ଲୋକ ଅପରେସନ୍ କରିଥିଲେ, କିନ୍ତୁ there lot of people involve, anaesthesia involve, radiology involve, critical care involve। ତେଣୁ ଆମେ ଡିସ୍କସନ୍ କଲୁ, ରେଡ଼ିଓଲୋଜି କ'ଣ ହେବ, ଆନାସ୍ଥେସିଆ କ'ଣ ହେବ, what is safe anaesthesia, What is critical care them him, how you manage post operatively. ଗୋଟେ ସର୍ଜରୀ କଲେ enough, not enough. ତେଣୁ a whole day discussion on four patients. ତେଣୁ ମୁଁ ଯେତେବେଳେ ଆସିଲି, ଜାଣି କିଛି କିଛି ବ୍ୟାକଗ୍ରାଉଣ୍ଡ ଥିଲା ହେଲା। ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସିଲା, 13 ଜୁଲାଇ 2017ରେ ଏମାନେ ଗଲେ କଟକରୁ। ତାଙ୍କୁ ଆମେ ଦେଖିକି କହିଲୁ, ଠିକ୍ ଅଛି, ଆମେ ଆଡ଼ମିଟ୍ କରିବା। ତ ଆମେ ଅଗଷ୍ଟରେ ତାଙ୍କୁ ଆଡ଼ମିଟ୍ କଲୁ କି ସବୁ କଲୁ। ଅଗଷ୍ଟ 14 କି 13 ତାରିଖରେ ତାଙ୍କର ଆମେ ଇନଭେଷ୍ଟିଗେସନ୍ କଲୁ। କହିଲେ ଏମାନଙ୍କୁ ବେହୋସ କରିବାକୁ ପଡ଼ିବ, ୟାକୁ ଗୋଟେ ଟ୍ୟୁବ୍, ତାକୁ ଗୋଟେ ଅଲଗା, କାରଣ ଗୋଟାକ ଆନେସ୍ଥେସିଆ ହେବନି। ତେଣୁ ଆମେ ସେଦିନ ସକାଳ 6ଟାରୁ ରାତି 12ଟା ଯାଏ ସବୁ ଇନଭେଷ୍ଟ କଲୁ। CT, MRI, ultrasound, angiogram ସବୁ କଲୁ। କହିଲୁ ଗୋଟେ ଥର ଆନେସ୍ଥେସିଆ ଦେଉଛୁ ମାନେ ସେ ତ ଦୁଇଟା ଜିନିଷ ହେଲା। ଆମେ ସବୁ ଇନଭେଷ୍ଟିଗେସନ୍ କରିଦେଲୁ, ତ ଆମେ ଜାଣିଲୁ ଏ ପିଲା ଆନାସ୍ଥେସିଆ ଷ୍ଟାଣ୍ଡ କରିବେ, କାରଣ ଗୋଟେ ଲଙ୍ଗ ଆୱାର ଆନାସ୍ଥେସିଆ, ଆପଣ ସର୍ଜରୀ କଲେ ଏକ୍ସଟ୍ରା ସର୍ଜରୀର ରିସ୍କ ଅଛି, ବ୍ଲଡ଼ ଲସ୍ ହେବ, କିନ୍ତୁ this people are going to stand anaesthesia for 12 hours ଖଣ୍ଡେ ହେଲା। ସେଦିନ ରାତିରେ ତାଙ୍କୁ ଆମେ ଆଉ ଇଣ୍ଟୁ ବାହାର କଲୁନି, ଟ୍ୟୁବ୍ ରଖିଲୁ, ତାର ଦିନ ବାହାର କଲୁ, ସବୁ ଠିକ୍ ହେଇଗଲେ। ଫାର୍ଷ୍ଟ ଷ୍ଟେଜ୍ଟା କଲୁ ଆମେ 28 ଅଗଷ୍ଟ 17, କାରଣ ପୃଥିବୀରେ ଯେତୋଟି 12ଟି ଅପରେସନ୍ ହେଇଥିଲା, ସେ 12ଟି ଅପରେସନ୍ ତାଙ୍କର ଥିଲା, କିଏ ଦୁଇଟା ଷ୍ଟେଜ୍ କରିଛନ୍ତି, ତିନିଟା ଷ୍ଟେଜ୍ କରିଛନ୍ତି। ଓ ଆମର ଗୋଟେ ସ୍ପେଶାଲ ସିଚୁଏସନ୍ଟା, ଦୁଇଟାଙ୍କର ଗୋଟିଏ ଭେନ୍ ଥିଲା। Major vein of the brain was single. ତେଣୁ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ ଗ୍ରାଫ୍ଟ କଲା, ଯେଉଁଟାକି first case report in the world. ଆପଣ ବୁଝିପାରିବେନି ଯେ କେତେ କେତେ ସେଟା। ସେଥିରେ ଆମକୁ ସେଇ ଅପରେସନ୍ କରିବା ପାଇଁ ଖାଲି 15 ଘଣ୍ଟା, ଖାଲି ଭେନ୍ଟା କରିବା ପାଇଁ, କାରଣ ଭେନ୍ଟା ଏଇଟା ଦୁଇଟା ବ୍ରେନ୍ ଅଛି, ମଝିରେ ଭେନ୍ଟା ଅଛି, ତାକୁ ଆଉ ଗୋଟେ ନୂଆ ଭେନ୍ ଏ ପିଲାକୁ ଏଟାକୁ ଓରିଜିନାଲ ଦେଇଦେଲେ, ଗୋଟେ ଭେନ୍ ଓରିଜିନାଲ ଦେଇଦେଲେ, ଜଗାଟାକୁ ଦେଇଦେଲୁ। ବଳିଆ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ କଲୁ। ଏଇ ଯେଉଁ ଭେନ୍ଟା ଦେଖୁଛନ୍ତି ତଳେ, ଯାହା କୁହନ୍ତି ଭେରିକୋଜ ଭେନ୍, ଏଇ ଭେନ୍ଟା ନେଲୁ, 29 ସେଣ୍ଟିମିଟର ଲମ୍ବା ଭେନ୍ ଆମର ଭେନ୍ ବ୍ୟାଙ୍କରେ ଥିଲା, ଏମ୍ସର ଭେନ୍ ବ୍ୟାଙ୍କରେ ଥିଲା ଗୋଟେ 29 ସେଣ୍ଟିମିଟର ଭେନ୍। ତାକୁ ଆମେ କାଳିଆରେ ଜଏନ୍ କଲୁ ହେଲା। କରିକି ସବୁ ଭେନ୍ ଗୁଡ଼ା ଯୋଡ଼ିଲୁ। ଯେଉଁ ବ୍ରେନ୍ର ତ ଭେନ୍ ବ୍ଲଡ଼ ଆସିବ ନା, ଏପଟେ ପାଞ୍ଚଟା ଭେନ୍। ଏଇ ଯେଉଁ ପ୍ରୋସିଜରଟା ଥିଲା 23 ଘଣ୍ଟା।
23 ଘଣ୍ଟା।
ଘଣ୍ଟା।
କିନ୍ତୁ ଜଣଙ୍କର କାହିଁକି ଡେଥ୍ ହେଇଗଲା?
ସେଇଟା ବଡ଼ ଦୁଃଖର ବିଷୟ। ତାର ଡେଥ୍ କେବେ ହେଲା ଜାଣିଛନ୍ତି? କେବେ ହେଲା?
ବର୍ଷେ 2 ବର୍ଷ ପରେ ବୋଧେ।
3 ବର୍ଷ।
3 ବର୍ଷ ପରେ।
ତାଙ୍କର ଅପରେସନ୍ ହେଇଥିଲା 28 ଅଗଷ୍ଟ, 25 ଅକ୍ଟୋବର 17 ମସିହାରେ। ତାର ଡେଥ୍ ହେଲା ନଭେମ୍ବର 20ରେ। କାହିଁ ଡେଥ୍ ହେଲା? ମୁଁ ତାଙ୍କୁ ବାରମ୍ବାର କହିଲି, ଏମାନଙ୍କୁ ଘରକୁ ନେଇଯାଅ, they are from tribal community, they are different environment, ତାଙ୍କୁ ହସ୍ପିଟାଲ ରଖିବାନି। ମାନେ କଟକ ମେଡ଼ିକାଲରେ ରଖିଲେ। ଆଚ୍ଛା, ଏଥିରେ ମା ବାପାଙ୍କର ବହୁତ ବେନିଫିଟ୍ ଥିଲା। ସେମାନେ ଦିଲ୍ଲୀରେ ପ୍ରାଇଭେଟ୍ ୱାର୍ଡ଼ରେ ଏୟାର କଣ୍ଡିସନ୍ ଘରେ ରହିଲେ, ଫାଇଭ୍ ଷ୍ଟାର ଖାନା ଖାଇଲେ, ଦେଢ଼ ବର୍ଷ ଏମ୍ସରେ ରହିଲେ। ମୁଁ ଯେତେବେଳେ ଅପରେସନ୍ କରିଥିଲି ଅକ୍ଟୋବରରେ, ମୁଁ ତାଙ୍କୁ କହିଥିଲି ଡିସେମ୍ବର ତାଙ୍କୁ ଡିସଚାର୍ଜ କରିଦିଅ, କାରଣ ଡିସେମ୍ବର ତ କାଳିଆ ତ 100% ଠିକ୍ ଥିଲା, ଆଉ ବଳିଆର ସବୁ ଠିକ୍ ଥିଲା, କେବଳ ତାର ନିଶ୍ୱାସ ପାଇଁ ଗୋଟେ ହୋଲ୍ ହେଇଥିଲା ଏଠି। ସେଇ କଣ୍ଡିସନ୍ ତ ସେ ଯାଇପାରିଥାନ୍ତା, କିନ୍ତୁ ଏମ୍ସ ତାକୁ ରଖିଲା ଦେଢ଼ ବର୍ଷ, କାରଣ ତାଙ୍କର ଇଣ୍ଟରେଷ୍ଟ ଥିଲା ଯେ ଆମେ ତାକୁ we are getting highlighted ହେଲା। କଟକ ଆସିଲେ, there is no justification of Government of Odisha putting Cuttack Medical College. ଯୋଉଠି ଏମ୍ସ, କଟକ ମେଡ଼ିକାଲ କାହିଁ ଯିବେ? Why should Cuttack, why not send to the district hospital and tell how to treat this hole here? ତାକୁ ଯଦି ଘରକୁ ପହଞ୍ଚିଥା, ସେ ବଞ୍ଚିଥାନ୍ତା। ତାର ଇନଫେକ୍ସନ୍ ହିଁ ମରିଗଲା। Cross ICU is a very bad place. ଯଦି ମୁଁ ଆପଣଙ୍କୁ ହାତ ଗୋଡ଼ ବାନ୍ଧିକି ଆଇସିୟୁ ପକେଇ, ଆପଣ 5 ଦିନ ଆପଣ ଇନଫେକ୍ସନ୍ ହେଇଯିବ। କାରଣ ଆପଣ ନାକରେ ଗୋଟେ ନଳୀ ଭର୍ତ୍ତି କରିଦେବେ, ପରିସ୍ରା ଗୋଟେ ନଳୀ ଭର୍ତ୍ତି କରିଦେବେ, ଡ୍ରିପ୍ ଲଗେଇଦେବେ। Every point of entry in the body is a source of infection. Brahmananda ଆଚାର୍ଯ୍ୟଙ୍କ ଭଳିଆ ଗୋଟେ ଡାକ୍ତର ଯିଏ ଥିଲେ, ନ୍ୟୁରୋସର୍ଜରୀ ହେଡ୍ ଥିଲେ କଟକ Medical College, he died of urine infection. ଆଜି ମଧ୍ୟ ଲୋକ ୟୁରିନ୍ ଇନଫେକ୍ସନ୍ ମରୁଛନ୍ତି, ଛୋଟିଆ ଜିନିଷ UTI। ତେଣୁ ଆମେ ଗୋଟେ ପିଲାକୁ କାହିଁକି ଜବରଦସ୍ତି କାହିଁ ହସ୍ପିଟାଲ ରଖିବା?
ଏ କାହିଁ ରଖିଥିଲେ?
ମୋର କନଭିକ୍ସନ୍ ହେଉଛି ଯେ ସେ ପିଲା ଯଦି ଘରକୁ ଯାଇଥାନ୍ତି, ତାହେଲେ ଆଜି ଯଦି ଆମେ ଜନ୍ମ ମୃତ୍ୟୁ ଭଗବାନଙ୍କ ହାତରେ ମାପିବା, ତାହେଲେ ତ ଆମେ କିଛି କହିବାର ନାହିଁ। If we believe in Hinduism and concept ଯେ ମୃତ୍ୟୁ ଜନ୍ମ ଭଗବାନ ଦେଇଛନ୍ତି, ଭଗବାନ ମାରିବେ ଭଗବାନ, that is part of our philosophy life. But scientific ଯଦି ଦେଖିବେ, ତାକୁ ଯଦି ଆମେ ଘରକୁ ପଠେଇଥାନ୍ତେ, ସେମାନେ ଟ୍ରାଇବାଲର, ତାଙ୍କର ସିଷ୍ଟମ୍ ଅଲଗା, ତାଙ୍କର ଏନଭାରମେଣ୍ଟ ଅଲଗା, ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ଅଲଗା। ସେ ମହୁଲ ଖାଇବ, ଇଏ ଖାଇବ, ଆମ ଭଳିଆ ଚିକେନ୍ ମଟନ୍ ଖାଇବନି ନା। ତେଣୁ ଆମର କଥା ହେଲା, ଯଦି ଆମେ ତାଙ୍କ ଫ୍ୟାମିଲିଆର ଏନଭାରମେଣ୍ଟ ପଠେଇ ଦେଇଥାନ୍ତେ, ତାହେଲେ he may would have survived. ମୋର ଫିଲିଂ ଏଇଆ, ତାକୁ ଅନନେସେସାରଲି ଆମେ ବହୁତ ଦିନ ହସ୍ପିଟାଲ ରଖିଲେ। କାହିଁକି ରଖିଲେ? ଏଗୁଡ଼ା ତ ଫିଲୋସଫିକାଲ କେ ନିଜର ଗେନ୍, ନିଜର ପବ୍ଲିସିଟି, ନିଜର ମାନେ ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଫାଇଦା ଉଠେଇଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଫାଇଦା ଉଠେଇଲା, ଡକ୍ଟର ବି ଫାଇଦା ଉଠେଇଲେ, ସମସ୍ତେ ନିଜ ନିଜ ସ୍ୱାର୍ଥ ଦେଖିଲେ।
ସାର୍, ନିଜ ନିଜର ସ୍ୱାର୍ଥ ପାଇଁ କି।
ଆବସଲ୍ୟୁଟଲି।
ତ ବର୍ତ୍ତମାନ ଯୋଉ ପିଲାଟି ଅଛି, ସେ ପିଲାଟିର ସ୍ୱାଭାବିକ ଜୀବନଯାପନ କରିପାରିବ?
ଦେଖନ୍ତୁ, ତାର ଗୋଟିଏ ତାର ଅଭାବ ଅଛି, ତାର ହାଡ଼ଟା କଟା ହେଇଗଲା, ନଡ଼ିଆଟା ଫାଳ କରିଦେଲେ। ଏ ଗୋଟେ ଫାଳ, ଏଇଟା ଗୋଟେ, ଏଠି ନାହିଁ, ବୋନ୍ ନାହିଁ, ଫାଳ ହେଇଗଲା ନା, ଯୋଡ଼ି ହେଇକି ଥିଲେ। ସେ ପିଲାର ବର୍ତ୍ତମାନ ବୋନ୍ ଲଗା ହେଇନି। ତାର ଅପରେସନ୍ 17 ମସିହା ହେଲା, 7 ବର୍ଷ ହେଇଗଲା ହେଲା, ସେ ବୋନ୍ଟା ଲଗାଇନି। It will be another major operation for this. ଆପଣ ଜାଣିଛନ୍ତି, they have never come back to me again.
ଆପଣଙ୍କ ପାଖକୁ ଆସିଲେ?
ମୋଟେ ଥରେ ଆସିନାହାନ୍ତି।
କାହିଁକି?
ଆସିନାହାନ୍ତି। କଟକ ମେଡ଼ିକାଲ କଲେଜ ଯାଉଛନ୍ତି, ଦରକାର ପଡ଼ୁଛି। I have never seen boy after they came to Odisha. ଆଉ ଏଇ ମୋ ପାଖକୁ ଆସିଲା, it doesn't matter for me. How does it matter? ମୋ ପାଇଁ ଯିଏ ଆସିବ, ତାକୁ ଟ୍ରିଟମେଣ୍ଟ, ତା ଘରେ ତ କାହାକୁ କହନି ଅନାହୁତେ ପ୍ରବିଶନ୍ତି ଅପୃଷ୍ଟ। ମୋତେ ମୋର ଆଡ଼ଭାଇସ୍ ମାଗୁନାହାନ୍ତି ତ why should advise? କିନ୍ତୁ do you think that when I am the main surgeon, I spend my sweat and blood, they don't think that they should come back to me? At least 5 ବର୍ଷ ଥରେ ତ ଦେଖିବା କଥା। 7 ବର୍ଷ ହେଇଗଲାଣି। ନାଇଁ?
7 ବର୍ଷ ହେଇଗଲା।
7 ବର୍ଷ ହେଇଗଲାଣି। Anyway, doesn't matter.
ତ ଆଉ ଥରେ ଗୋଟେ ବଡ଼ ଅପରେସନ ଦରକାର।
ଗୋଟେ ତାର ବୋନ୍ଟେ ତ ଲଗେଇବେ ନା, ଗୋଟେ ଆର୍ଟିଫିସିଆଲ ବୋନ୍ ତ ଲଗେଇବେ ନା। ଆପଣଙ୍କର ହେଡ୍ରେ ଅଧା ସ୍କଲ୍ ନାହିଁ, ପଡ଼ିଗଲେ କ'ଣ ହବ? କାଲି ସେ ପଡ଼ିଯିବ, ତାର କ୍ଲଟ୍ ହେଇଯିବ, କହିବେ ସେ ଅପରେସନ୍ ଖରାପ ଥିଲା। ସେ ବଳିଆ died of chest infection. Chest infection ଆଇସିୟୁରେ ହେଲା, ତ ଘରୁ ପଠେଇକି ଚେଷ୍ଟ ଇନଫେକ୍ସନ୍। ଆମ ଆଇସିୟୁ ଗୋଟେ ଖତରନାକ ଜାଗା, ଜାଣିଛନ୍ତି? You can't dump a patient ICU. ଆଇସିୟୁରେ ହଜାର ପ୍ରକାର ରୋଗୀ ଆସୁଛନ୍ତି।
ତ ବର୍ତ୍ତମାନ ସେ
ତାର ବର୍ତ୍ତମାନ ଗୋଟେ କ'ଣ, ସେ ଯୋଉ ବୋନ୍ଟା ଲଗେଇବା ଦରକାର।
ଲଗେଇବା ଦରକାର, ସେକେଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ହେବା ଦରକାର। ତ ଏଇଟା ଆପଣଙ୍କ
ତାକୁ କହନ୍ତି କ୍ରାନିଓପ୍ଲାଷ୍ଟି।
କ୍ରାନିଓପ୍ଲାଷ୍ଟି। ତ ଏଇଟା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଘଟଣା ବୋଲି ଆପଣ କହିବେ, ଜଗା ବଳିଆ?
ଏଇଟା ସବୁଠାରୁ ମେମୋରେବୁଲ ଘଟଣା। ବଡ଼ ତ କହିବିନି, ଆହୁରି ବଡ଼ ବଡ଼ ଘଟଣା ଅଛି।
ଆହୁରି ବଡ଼ ବଡ଼ ଘଟଣା ଅଛି। ଆଉ ଏଇଟା ଗୋଟେ ବିରଳ ଘଟଣା ଆଉ
ଏଇଟା most memorable because doesn't happen in 10 years, 15 years. ଜଣେ ସର୍ଜନ ତା ଲାଇଫଟା ଗୋଟେ କେସ୍ ଦେଖିବ ବୋଲି କିଛି ନାହିଁ ଅଛି। ଆମର ବର୍ତ୍ତମାନ 5000 ନ୍ୟୁରୋ ସର୍ଜନ, ଗୋଟିଏ ଅପରେସନ୍ ହେଇଛି ନା? ତାହେଲେ who has the chance of seeing and operating this child? It's a Lord Jagannath. It's ମାନେ ଯେମିତି କହନ୍ତି ଆଇସିଂ ଦ କେକ୍। କେକ୍ ହେଲା ପରେ ତଲା ଏଇଟା ଜୀବନର ଶେଷ ମୁହୂର୍ତ୍ତକୁ ଭଗବାନ କ୍ରିମ୍ ଲଗେଇଦେଲେ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ମଣିଷ ଯଦି ଚାହିଁବ ଭଲ ଲାଇଫଷ୍ଟାଇଲ୍, ଆପଣଙ୍କ ଭଳିଆ ସୁସ୍ଥ ଜୀବନ ଯାପନ କରିବ, ଭଲ ଚିନ୍ତା କରିବ, କେତେ ବର୍ଷ ବଞ୍ଚିପାରିବ ହାଏଷ୍ଟ?
ଦେଖନ୍ତୁ, ସେଇଟା ତାକୁ ରୋଗ ହବନି। ଦେଖନ୍ତୁ, ଜେସସ୍
କିନ୍ତୁ ମଣିଷର ଷ୍ଟ୍ରେଂଥ କେତେ କେତେ ବର୍ଷ ସେ ବଞ୍ଚିପାରିବ?
ଜେସସ୍ କେତେ ଦିନ ବଞ୍ଚିଥିଲେ? 29 ଇୟର୍ସ। ବିବେକାନନ୍ଦ କେତେ ବର୍ଷ ବଞ୍ଚିଥିଲେ?
32 ନା 36।
ସେୟା ବହୁତ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ତାଙ୍କ ଜୀବନ ବହୁତ ଭଲ, ତାଙ୍କୁ ଭଗବାନ ମାନୁଛେ, କିନ୍ତୁ ସେ ବେଶୀ ବଞ୍ଚିଲାନି। ତେଣୁ ଲମ୍ବା ଜୀବନ ହେଲେ ଯେ ଆମେ ସୁସ୍ଥ ରହିବା କିଛି ନାହିଁ। ମୁଁ କେତେ ବର୍ଷ ବଞ୍ଚିବି, କିଏ କେତେ, ଆମେ ତ କହିପାରିବାନି, ସତ କଥା କହିପାରିବାନି। କାଲି କିଏ ଗୋଟେ ଆକ୍ସିଡେଣ୍ଟ କଲା।
ବଡିର ଷ୍ଟ୍ରେଂଥ କେତେ?
ଆଜିକାଲି lot of people are dying accident which is not under control. ମୁଁ ଦେଖିଛି।
ସେ କଥାକୁ ଛାଡ଼ିଦେଲେ ଯଦି ସ୍ୱାଭାବିକ
ଯଦି ଆକ୍ସିଡେଣ୍ଟ ନ ହବ ଲୋକ, ଆପଣ ଜାଣିଛନ୍ତି, ଆମର ଥିଲେ ଡକ୍ଟର ଦା କ'ଣ ମିଶ୍ର, ଯିଏ ଓୟୁଏଟିର ଭାଇସ୍ ଚାନ୍ସେଲର ଥିଲେ, ବୈଦ୍ୟନାଥ ମିଶ୍ର। He survive, he would have completed 100 years 2 months ବାକି ଥିଲା। ଆପଣ ଜାଣିଛନ୍ତି ପଦ୍ମଚରଣ ନାୟକ, ତାଙ୍କର ଏ ବର୍ଷ 100 ବର୍ଷ ହବ।
ପଦ୍ମଚରଣ ନାୟକ। 100 ବର୍ଷ ପୁରିଲା। ଆଜି ପୁରିଲା 100
ହବ। ସେ ମୋତେ କହିଥିଲେ, ମୋତେ ଟାଇମ୍ ହବନି ବୋଲି ତାଙ୍କ ଝିଅ କହିଥିଲେ, ଅର୍ଚ୍ଚନା ନାୟକ କହିଥିଲେ। ତେଣୁ we have people survive 115, 100। ଗୋଟେ ଗାଁଟେ ଅଛି, ୟୁକ୍ରେନର ଗୋଟେ ଗାଁଟେ ଅଛି, ସେଥିରେ ସମସ୍ତେ ଆବଭ 120 ଇୟର୍ସ। ମାନେ ବିଶ୍ୱାସ ଲାଗୁନି। ଜାପାନରେ ତ ଆଭରେଜ ଲଙ୍ଗଜିଭିଟି 90 ନା, 90 ଇୟର୍ସ ନା। ତ ଲୋକ ତ ବଞ୍ଚୁଛନ୍ତି ନା, ନାଇଁ କି? ସତ ନୁହେଁ କି? ତେଣୁ ମୋତେ ଲାଗୁଛି ଆମ ରୋଗ ପାଇଁ ଆମର ଲାଇଫଷ୍ଟାଇଲ୍, ଆମ ଫୁଡ୍, ଆମର ଏନଭାରମେଣ୍ଟ, ପଲ୍ୟୁସନ୍। ଆପଣ ହାତରେ ନାହିଁ, ବାହାରେ ଯାଉଛନ୍ତି, ଡଷ୍ଟ ଆଣ୍ଡ ସ୍ମୋକ୍ ପଲ୍ୟୁସନ୍, କ'ଣ କରିବେ ଆପଣ? ଏଷ୍ଟିମେସନ୍ ହେଉଛି ଯେ ଦିଲ୍ଲୀରେ ଜୀବନ ସାରା ହେବ, ତାର 5 ବର୍ଷ ଜୀବନ କମିଯିବ। ସତ ନା ମିଛ? Delhi is most polluted. ତେଣୁ ଆପଣ ଲାଇଫଷ୍ଟାଇଲ୍ ଭଲ, ଆପଣ ସୁଷମ ଖାଦ୍ୟ ଖାଉଛନ୍ତି, ଆପଣ ସନ୍ଧ୍ୟାବେଳେ ଶୋଉଛନ୍ତି, ପ୍ରାଣାୟାମ ସବୁ କରୁଛନ୍ତି, କିନ୍ତୁ ସବୁଦିନ ସ୍ମୋକ୍ ନେଉଛନ୍ତି, ପ୍ୟାସିଭ୍ ସ୍ମୋକିଂ, ନାଇଁ କି? ତେଣୁ ଆମର ବହୁତ ଗୁଡ଼ିଏ ଜିନିଷ ଆମ ହାତରେ ନାହିଁ, ଏନଭାରମେଣ୍ଟାଲ ଫ୍ୟାକ୍ଟର ଆମ ହାତରେ ନାହିଁ।
ନାହିଁ।
ତେଣୁ ଆମେ ଚାହିଁଲେ ମଧ୍ୟ ବଞ୍ଚିପାରିବାନି।
ତ ଡକ୍ଟର ମହାପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ ଜୀବନର ଏମିତି ଗୋଟେ ଘଟଣା କହିବେ ଯେଉଁ ଘଟଣାକୁ ଆପଣ କେବେ ଭୁଲି ପାରିବେନି।
ବହୁତ ଘଟଣା ଅଛି। ଗୋଟେ ଥିଲା ଆମର ଡକ୍ଟର ଲାଲ ବୋଲି। Doctor Lal was a professor in Allahabad University. ତାଙ୍କର ଥରେ ବ୍ଲଡ଼ ଭୋମିଟିଂ ହେଲା, 77, 70 କଥା। ସେତେବେଳେ ଆସିଲେ, ଆମେ ଭାବିଲୁ ଷ୍ଟୋମାକରୁ ବ୍ଲିଡ଼ିଂ ହେଉଛି।
ହେଲା, ଷ୍ଟମକ୍ ବ୍ଲିଡ଼ିଂ ହେଉଛି। ସେଟା ବ୍ଲିଡ଼ିଂ ହେଉଥିଲା ଲିଭରରୁ। ଆଉ ସେ କ'ଣ କରୁଥିଲେ, ଯେତେବେଳେ ଲିଭରରେ ବ୍ଲିଡ଼ିଂ ହେଉଥିଲା, ସେତେବେଳେ ତାଙ୍କର ଜଣ୍ଡିସ୍ ହେଉଥିଲା, ପେଟରେ ପେନ୍ ହେଉଥିଲା ଆଉ ତାଙ୍କର ଅସହ୍ୟ ଜୀବନ ହେଉଥିଲା। ତାଙ୍କ ମୋର ମନେ ଅଛି, 77 ସେପ୍ଟେମ୍ବର ବୋଧେ ହେବ, ସେ ଆସିଲେ। ଥରେ ବ୍ଲିଡ଼ କରୁଛନ୍ତି, ଆମେ କିଛି ବ୍ଲଡ଼ ଦେଇଦେଲୁ। ଆଉ ଥରେ ମୁଁ ବ୍ଲିଡ଼ିଂ କରୁଛନ୍ତି, ମୁଁ ତାଙ୍କୁ ବ୍ଲଡ଼ ଦେବାକୁ ପଠେଇଛି, ସେ କୋଲାପ୍ସ କରିଗଲେ। ମୁଁ ଠିଆ ହେଇଛି, ସେ କୋଲାପ୍ସ କରିଗଲେ। ମୁଁ କାର୍ଡ଼ିଆକ୍ ମେସେଜ ଯାଇକି ଜଣକୁ କହିଲି, ଦୌଡ଼ିକି ଯା, ଦୁଇଟା ତିନିଟା ବଟଲ ବ୍ଲଡ଼ ଆଣେ। ହଠାତ୍ 100ରୁ ବ୍ଲଡ଼ ପ୍ରେସର 90 କି 80 ପଳେଇ ଆସିଲା। ସେ ଦୌଡ଼ି ଦୌଡ଼ିକା ତିନିଟା ବଟଲ ବ୍ଲଡ଼ ଆଣିଲେ, ଦେଲେ, he survive and we operated his liver. ଯେଉଁଠି ବ୍ଲିଡ଼ିଂ ହେଉଥିଲା, ଡକ୍ଟର ନନ୍ଦୀ, ଆପଣ ଜାଣିଛନ୍ତି ନନ୍ଦୀ କି, ଯେ ଆମର ରାଧିକା ରୟ, ପ୍ରଣବ ରୟଙ୍କର ସଡ଼ୁ, ସିଏ ମୁଁ ତାଙ୍କ ସାଙ୍ଗେ କାମ କରୁଥିଲି ସେତେବେଳେ 77ରେ। We made him survive. Miracle, miracle is not miracle?
ହଁ, ଜଣେ
ଜଗା, ଆପଣ ଜାଣିଛନ୍ତି, ଜଗା କାଳିଆଙ୍କ ଅପରେସନ ଆମେ 85 ବଟଲ ବ୍ଲଡ଼ ଦେଲୁ, 65 ବଟଲ ବ୍ଲଡ଼ ଦେଲୁ।
65 ବଟଲ।
65 ବଟଲ କଣ୍ଟିନ୍ୟୁଅସଲି ବ୍ଲଡ଼ ଚାଲିଛି। ଏତିକି ବ୍ଲଡ଼ ଦେଲେ ଲୋକ ତ ସିରିୟସ୍ ହେଇଯିବା କଥା, କାରଣ ଆମର ଯେଉଁ ବଡ଼ିର କୋଆଗୁଲେସନ୍ ଫ୍ୟାକ୍ଟର ଚେଞ୍ଜ ହେବା କଥା। କିନ୍ତୁ ବ୍ଲଡ଼ ସହିତ ଆମେ କୋଆଗୁଲେସନ୍ ଫ୍ୟାକ୍ଟର ବି ଦେଉଥିଲୁ, so that the bleeding stops. ତେଣୁ ଗୋଟେ ପିଲାଙ୍କର 28 ଘଣ୍ଟା ଅପରେସନରେ ଆମକୁ 65 ବଟଲ ବ୍ଲଡ଼ ଦେବାକୁ ପଡ଼ିଲା। ସେଇଥିପାଇଁ ମୁଁ ଭାବେ ଏ ସବୁ ଅପରେସନ୍ ସବୁ ଜାଗାରେ ହେଇପାରିବନି। ମୁଁ ମନେକର ସମରେ କରି ବ୍ଲଡ଼ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ କି କଟକ ମେଡ଼ିକାଲ କଲେଜ। ତେଣୁ ଆମର ଆନ୍ସିଲାରୀ ସପୋର୍ଟ ସାର୍ ବହୁତ ଦରକାର। Pediatric cardiology, pediatric nephrology, pediatric, ଆମର ବଳିଆର ଡାୟାଲିସିସ୍ କରିବାକୁ ପଡ଼ିଥିଲା, କାରଣ ତାର କିଡ଼ନୀ, ଇନିସିଆଲ କିଡ଼ନୀ କାମ କରୁନଥିଲା। ତେଣୁ we have to dialysis ତାର। We have lot of supportive department, pediatric anesthesia, pediatric critical care, pediatric cardiology, pediatric nephrology, pediatric neurology, କେତେ ଡିପାର୍ଟମେଣ୍ଟ ହେଲାଣି। ସୋ ଆମେ ଯେତେବେଳେ କହୁଛେ ଆମର ଟିମ୍ଟା 120 ଥିଲା, ମୁଁ ତ କହିପାରୁନି, ମୁଁ ସର୍ଜନ, ମୋର ଦୁଇଟା ଆସିଷ୍ଟାଣ୍ଟ, ଦୁଇଟା ଆନାସ୍ଥେସିଆ, ପାଞ୍ଚ ହେଇଥାନ୍ତେ। ଆମେ କହୁଛେ ଏ ଟିମ୍ ଅଫ୍ 120 କାହିଁକି ଯଦି ନ କରିବା, ତାଙ୍କ କଣ୍ଟ୍ରିବ୍ୟୁସନକୁ ଆମେ ଇନଜଷ୍ଟିସ୍ କରୁଛେ, ନାଇଁ? ଥରୁଟେ ମଧ୍ୟ ଲୋକ ଆସିକି ଦେଇଛି ଆମକୁ ଆଡ଼ଭାଇସ୍, is ପ୍ରେଜ୍ ୱର୍ଦି, ନାଇଁ?
ତ ଆପଣଙ୍କୁ ପଦ୍ମଶ୍ରୀ ଉପାଧି ଭାରତ ସରକାର ଦେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି?
ସମ ସୁଖ ଦୁଃଖ କୃତ୍ୱା ଲୋଭାଲୋଭ ଜୟାଜୟ ତଥଂ ଯୁଧ୍ୟସ୍ୟ ଯୁଦ୍ଧାୟ ନୈବଂ ପାପ ଏବଂ ଶୁଚ।
ତା ଅର୍ଥ?
ଯେତେବେଳେ ଭଗବାନ ହେଲା, ଲୋଭାଲୋଭ, ଖୁସି ଦୁଃଖୀ, ଜୟ ବିଜୟ କିଛି ନାହିଁ। ସ୍ଥିତ ପ୍ରଜ୍ଞ କହିଲେ you should forget everything. I read Bhagavad Gita for last 60 years. ମୋ ବ୍ରତଘର 1962 ହେଇଥିଲା, ମୋତେ ଭଗବତ ଗୀତା ଦେଇଥିଲେ। ମୁଁ ଟିକେ ପଢ଼େ, not for spiritual, ମୁଁ ମନକୁ ଶାନ୍ତି ମିଳୁ। ସେ କହୁଛନ୍ତି ଯେ ଜୀବନରେ ଲୋଭ ଲାଭ ନାହିଁ, ସମ ଦୁଃଖ ସୁଖ କୃତ୍ୱା, ଦୁଃଖ ସୁଖ କିଛି ନାହିଁ। ସେ ଚକ୍ରବତ୍ ପରିବର୍ତ୍ତନ୍ତି ସୁଖାନି ଚ ଦୁଃଖାନି ଚ, ନାଇଁ? ତେଣୁ ସୁଖ ଦୁଃଖକୁ ଆମେ ସୁଖରେ ଖୁସି ହେଇଯିବାନି କି ଦୁଃଖରେ ଦେବାନି। ସ୍ଥିତ ପ୍ରଜ୍ଞ। ଲୋଭା ଲୋଭ ଜୟା ଜୟ, ଆଉ ଲୋଭ ନାହିଁ, ଜୟ ପରାଜୟ ନାହିଁ, ସବୁ ବରାବର ଆମ ପାଇଁ। ଆମ କ'ଣ ଅଛି, କ'ଣ ଫରକ ପଡ଼ିବ?
ଦୁଃଖ ସୁଖର ଉର୍ଦ୍ଧ୍ୱକୁ ଉଠିଯିବା, ଭଲ ମନ୍ଦର ଉର୍ଦ୍ଧ୍ୱକୁ ଉଠିଯିବା, ସମ୍ମାନ ଆଉ ଅପମାନର ଉର୍ଦ୍ଧ୍ୱକୁ ଉଠିଯିବା ହେଉଛି ସ୍ଥିତପ୍ରଜ୍ଞ।
ଜୟ ପରାଜୟ
ଇଏ ସ୍ଥିତପ୍ରଜ୍ଞର ପରିଭାଷା ହେଉଛି ଏଇଆ।
ଆବସଲ୍ୟୁଟଲି।
ସେ ଡକ୍ଟର ମହାପାତ୍ର, ଆପଣ ବହୁତ କଥା କହିଲେ। କେବଳ ମୁଁ ମୋ ବିଷୟରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ ଏଇ ପଡ଼କାଷ୍ଟରେ ଗୋଟେ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଯଦି ମୁଁ ଆପଣଙ୍କୁ କହେ ଏଇ ପଡ଼କାଷ୍ଟକୁ ଆପଣ କେମିତି ରେଟ୍ କରିବେ, ଆପଣ ଯାହା କହିବାକୁ ଚାହୁଁଥିଲେ କହିପାରିଲେ ନା ମୋ ପାଖରୁ କିଛି ତ୍ରୁଟି ରହିଗଲା?
ନାଇଁ, ବଟ୍ ଆପଣଙ୍କୁ ମୁଁ 20 ବର୍ଷ ହେଲା ଜାଣିଛି, ଆପଣ ତ୍ରୁଟି କ'ଣ କରିବେ? ଆପଣ ତ perfect as a journalist, are perfect journalist. ଦେଖନ୍ତୁ, we are talking philosophy life, we are talking lot of things which is ଆପଣ ସବୁ ଗୋଟେ ଗୋଟେ ଟପିକ୍ ଇଟସେଲ୍ଫ। ଯଦି ଆମେ ଯେତିକି ଜିନିଷ ଆପଣ ପଚାରିଲେ, ଆମେ ମାସେ ତାପରେ ଡିସ୍କସନ୍ କରିପାରିବା।
କିନ୍ତୁ ଏ ଘଣ୍ଟାଏ ଭିତରେ ଆମେ
ଆମେ ଯେତିକି ଘଣ୍ଟା ଭିତରେ କଲେ, that is ସମାଜ ପାଇଁ ଆବଶ୍ୟକ। ଆପଣ ଯଦି ଅଧିକା କହିବେ, ଲୋକ ତାକୁ ଗ୍ରହଣ କରିବେନି। ସୋ ଯେତିକି ସମୟ ପାଇଁ ଆମେ ଜିଷ୍ଟ ଦେବା କଥା, ଆମେ ଜିଷ୍ଟଟା ଦେଲେ ଆଣ୍ଡ ମୋତେ ଲାଗୁଛି ଲୋକ ଶୁଣିବେ ଆଉ ପସନ୍ଦ କରିବେ।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର।
ନମସ୍କାର।
ଆପଣ ମେଡ଼ିକାଲ ସାଇନ୍ସକୁ ଗୋଟେ ନୂଆ ପରିଭାଷା ଦେଉଛନ୍ତି ଯେ କେବଳ ଏଲୋପାଥି ଦ୍ୱାରା ମଣିଷ ରୋଗମୁକ୍ତ ହେଇଯିବ, ଏହା ନୁହେଁ। ଏହା ବାଦେ ବହୁତ ଗୁଡ଼ିଏ କାରଣ ଅଛି ଯାହା ମଣିଷକୁ ରୋଗମୁକ୍ତ କରେ, ମଣିଷକୁ ସୁସ୍ଥ ରଖେ। ଆଉ ଶେଷ କଥାଟି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଦୁଃଖ ସୁଖ ମାନ ଅପମାନ ଉପରେ ଉଠି, ଉର୍ଦ୍ଧ୍ୱକୁ ଉଠି ଯିଏ କାମ କରେ, ଗୀତା ତାକୁ ସ୍ଥିତପ୍ରଜ୍ଞ ବୋଲି କହେ, ସେ ହେଉଛି ଶ୍ରେଷ୍ଠ ମଣିଷ। ଆଉ ସବୁ ମଣିଷ ଶ୍ରେଷ୍ଠ ମଣିଷ ହେବା ପାଇଁ ଚେଷ୍ଟା କରିବା ଉଚିତ। ବହୁତ ଧନ୍ୟବାଦ doctor Mohapatra.
Thank you, thank you.
ଆଜିର ପଡ଼କାଷ୍ଟ ଲାଇଭ୍ 360ରେ ଭାଗ ନେଇଥିବାରୁ ଧନ୍ୟବାଦ। ନମସ୍କାର।